ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମାୟା କିଞ୍ଚନର ଶତକୋଟି ପ୍ରଣାମ। ପ୍ରଭୁଙ୍କର ସିଂହଦ୍ୱାର, ପବିତ୍ର ଦ୍ୱାର, ଯେଉଁ ସିଂହଦ୍ୱାରରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦିତ ହେଇଯାଆନ୍ତି। ଯେଉଁ ଦ୍ୱାରରେ ବୟସର ସୀମା ନଥାଏ, ଶିଶୁଟିଏ ଯେତିକି ଆନନ୍ଦ ପାଇଥାଏ, ବୟୋଜ୍ୟେଷ୍ଠ ମଧ୍ୟ ସେତିକି ଆନନ୍ଦିତ ହେଇଥାନ୍ତି। କାରଣ ଏ ଦ୍ୱାରର ପ୍ରଭାବ, ଏ ଦ୍ୱାରର ପବିତ୍ରତା ହିଁ ପ୍ରତ୍ୟେକ ଶରୀରକୁ ଅନୁଭବ ଦେଇଥାନ୍ତି। ପିଲାଟିଏ ଶୋଷ ହେଉଛି, ପାଣି ଟିକେ ପିଇ ଦେଉଛି, ମାର ପାଣି ବୋତଲରୁ ଟିକେ ପାଣି ସୁନ୍ଦର ଭାବରେ ସେ ଅତି ସରଳତାର ସହିତ ପାଣି ବୋତଲକୁ ଟେକି ଚାଲିଛି, ପିଇ ଚାଲିଛି। ସେ ଜାଣିନି କ'ଣ ଏ ଦ୍ୱାର କିଏ, ଏ ଦ୍ୱାରର ଠାକୁର କିଏ, ଏ ସ୍ଥାନ କିଏ, କିଛି ଜାଣୁ ଅବା ନ ଜାଣୁ, ମନରେ ଅପରନ୍ତୁ ଆନନ୍ଦ ସେ ଶିଶୁଟିର। ସେଥିପାଇଁ କୁହାଯାଏ ଭଗବାନ କେତେବେଳେ ଶିଶୁର ହୃଦୟରେ ରହିଥାନ୍ତି, ଶିଶୁର ହସରେ ରହିଥାନ୍ତି, ସର୍ବତ୍ର ପ୍ରଭୁ ବିରାଜମାନ କରିଥାନ୍ତି। ତେଣୁ ଭକ୍ତ ଯେତେବେଳେ ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନର ଭାବ ନେଇ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯୋଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ସେଇ ପ୍ରଭୁଙ୍କୁ ଜଣାଣ କରି ଚାଲେ, ପ୍ରଭୁଙ୍କୁ ଭଜନ କରି ଚାଲେ, ପ୍ରଭୁଙ୍କ ଅନ୍ତର ଭିତରେ ସ୍ମରଣ କରି ଚାଲେ। ପ୍ରଭୁ ମଧ୍ୟ ଅନ୍ତର ଭିତରେ, ହୃଦୟ ଭିତରେ ଯିଏ ଖୋଜୁଥାଏ, ସେ ଖୋଜିବାର ବ୍ୟାକୁଳତା, ଖୋଜିବାର ବେଦନାକୁ ମହାପ୍ରଭୁ ହିଁ ଜାଣନ୍ତି, ଈଶ୍ୱର ହିଁ ଜାଣନ୍ତି, ଆଉ କେହି ଜାଣିପାରିବେନି। ସିଂହଦ୍ୱାରରେ ଭକ୍ତମାନେ ଉପସ୍ଥିତ ରହିଛନ୍ତି, ପତିତ ପାବନ ଦେବଙ୍କର ଦର୍ଶନ କରୁଛନ୍ତି। ଇଏ ଆରମ୍ଭ କରିଛନ୍ତି, ଦର୍ଶନ ଆରମ୍ଭ କଲେ। କାରଣ ମଧ୍ୟାହ୍ନ ସମୟ ଯେତେବେଳେ ଗତି ଅତିକ୍ରମ କରିଯାଇଛି, ଅପରାହ୍ନ ସମୟ, ଅପରାହ୍ନ ସମୟରେ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା, ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ରହିଥାନ୍ତି। କାହିଁ ନା ପ୍ରଭୁଙ୍କୁ ଦର୍ଶନ କଲେ ପରମ ଆନନ୍ଦ ମିଳିଥାଏ, ପରମ ଶାନ୍ତି ମିଳିଥାଏ, ସମସ୍ତ ଦୁଃଖକୁ ହରଣ କରିନିଅନ୍ତି, ସମସ୍ତ ପାପକୁ ମଧ୍ୟ ପ୍ରଭୁ ହରଣ କରିନିଅନ୍ତି। ଭଗବାନ ସର୍ବଜ୍ଞ, ସର୍ବଦ୍ରଷ୍ଟା, ସର୍ବସ୍ରଷ୍ଟା, ସର୍ବବ୍ୟାପୀ ପ୍ରଭୁ ଭଗବାନ ଅର୍ଜୁନକୁ ଦିନେ କହିଲେ, ଅର୍ଜୁନ, ଯଦି ତୁମେ ସବୁ ପାପୀଙ୍କ ଠାରୁ ମଧ୍ୟ ବଡ଼ ପାପୀ ହୋଇଥା, ତଥାପି ମଧ୍ୟ ତୁମେ ଜ୍ଞାନ ରୂପକ ନୌକା ଦ୍ୱାରା ନିଃସନ୍ଦେହରେ ବା ନିଃସନ୍ଦେହ ସମ୍ପୂର୍ଣ୍ଣ ପାପ ସମୁଦ୍ରକୁ ଭଲ ଭାବରେ ପାରି ହେଇଯିବ। ପାପର ସମୁଦ୍ରରେ ଯିଏ ବୁଡ଼ି ଯାଆନ୍ତି, ପାପର ସମୁଦ୍ରରେ ବୁଡ଼ି ଯାଉଥିବା ପାପୀକୁ, ମହାପାପୀକୁ ମଧ୍ୟ ପ୍ରଭୁ ଉଦ୍ଧାର କରିଦିଅନ୍ତି, ପାରି କରିଦିଅନ୍ତି। କିନ୍ତୁ ଜାଣି ଜାଣି ପାପ କରିବା ଅନୁଚିତ। ଜାଣି ଜାଣି ପାପ କରିବା ଅନୁଚିତ। ପାପରୁ ପ୍ରଭୁ ଉଦ୍ଧାର କରିବେ, ସମସ୍ତ ପାପକୁ କ୍ଷମା ଦେବେ, ସମସ୍ତ ପାପକୁ ହରଣ କରିବେ। ଆମେ ଜାଣି ଜାଣି ପାପ କରିବା ଅନୁଚିତ ବୋଲି ମଧ୍ୟ କୁହାଯାଇଛି। ପୂର୍ବର ଯେତେ ପାପ ରହିଛି ତା ବିଷୟରେ ଆମେ ଏତିକି ଜାଣିବା ଉଚିତ ଯେ ଭଗବାନ ବିନା କାରଣରେ ହିଁ ଦୟା ପ୍ରେମ କରନ୍ତି। ତାଙ୍କର କୃପାର ସକଳ ପାପ ନଷ୍ଟ ହୋଇଯିବ। ଭଗବାନଙ୍କର କୃପାରେ ସକଳ ପାପ ନଷ୍ଟ ହୋଇଯିବ। ଭଗବାନ ହେଉଛନ୍ତି ଦୟାର ଅସରନ୍ତି ଭଣ୍ଡାର ବୋଲି କୁହାଯାଏ। ଏଭଳି ଦୟା ତାଙ୍କ ପାଖରେ ଅଛି, ଦୟାବନ୍ତ ଅସରନ୍ତି ଭଣ୍ଡାର ସିଏ, ଦୟାର ଅସରନ୍ତି ଭଣ୍ଡାର, ଅକ୍ଷୟ ଭଣ୍ଡାର ବୋଲି ଆମେ କହୁ କାହାକୁ ନା ଭଗବାନ ଈଶ୍ୱରଙ୍କୁ। ତାଙ୍କଠାରେ ଅପାର ଦୟା। ଏହା ଜାଣିଯିବା, ମାନିନେବା ପରେ କୌଣସି ବି ପାପୀ ଭଗବତ ଦୟାରୁ ବଞ୍ଚିତ ହୋଇପାରିବ ନାହିଁ। ଯେଡ଼େ ବଡ଼ ପାପୀ ହଉ, ଯେଡ଼େ ବଡ଼ ନାସ୍ତିକ ହଉ, ତାଙ୍କର ଅପାର ଦୟା ରହିଛି। ପ୍ରଭୁ ହେଉଛନ୍ତି ଦୟାର ଅସରନ୍ତି ଭଣ୍ଡାର, ଅକ୍ଷୟ ଭଣ୍ଡାର ପ୍ରଭୁଙ୍କ ପାଖରେ ଅଛି। ଯଦି ସ୍ୱୀକାର କରିଯାଏ, ମାନିଯାଏ, ମାନି ନେବା ପରେ କୌଣସି ବି ପାପୀ ଭଗବତ ଦୟାରୁ ବଞ୍ଚିତ ହୋଇପାରିବ ନାହିଁ। ଆମେ ତ ପାପୀ, କିନ୍ତୁ ଭଗବାନ ନିର୍ଦ୍ଦୟ ନୁହନ୍ତି। କିଏ କହିବ ଆମେ ଜ୍ଞାତ ପାପ ଅଜ୍ଞାତ ପାପ ଜାଣିକି ସିନା ପାପ କରିବାନି, ଅଜାଣତାରେ ବି ପାପ ହେଉଛି। ତେଣୁ ଆମେ ତ ପାପୀ, କିନ୍ତୁ ଭଗବାନ ନିର୍ଦ୍ଦୟ ନୁହନ୍ତି। ଆମେ ନିଜକୁ ପାପୀ ବୋଲି ମନେ କରି ଭଗବାନଙ୍କୁ ଯେଉଁ ନିର୍ଦ୍ଦୟ ବୋଲି ଭାବୁଛୁ, ଏହାଦ୍ୱାରା ଆମେ ଅପରାଧ କରୁଛୁ। ନିଜର ପାପକୁ ନେଇ ଆମେ ମନେ କରୁଛୁ ଯେ ଆମର ଉଦ୍ଧାର ହେବା କଷ୍ଟସାଧ୍ୟ, ଅସମ୍ଭବ, ଉଦ୍ଧାର ହେଇପାରିବ ନାହିଁ। ଏପରି ଭାବିବା ତ ଭଗବାନଙ୍କ ଦୟାର ନିନ୍ଦା କରିବା, ଅବମାନନା କରିବା ନା ନାହିଁ? ଭଗବାନ ଦୟାର ସାଗର, କୃପାର ସାଗର, ଅସରନ୍ତି ଭଣ୍ଡାର, ଦୟାର ଅସରନ୍ତି ଭଣ୍ଡାର, ଅକ୍ଷୟ ଭଣ୍ଡାର ତାଙ୍କ ପାଖରେ ଅଛି। ଅପାର ଦୟା ତାଙ୍କର ରହିଛି। ଆମେ ତାଙ୍କୁ ନିର୍ଦ୍ଦୟ କହିପାରିବା ନାହିଁ। ସିଏ ଆମକୁ ନିଜର ପାପକୁ ନେଇ ଆମେ ମନେ କରୁଛେ ଆମେ ଉଦ୍ଧାର ହେଇପାରିବାନି, କଷ୍ଟସାଧ୍ୟ, ଅସମ୍ଭବ, ଉଦ୍ଧାର ହେଇପାରିବ ନାହିଁ। ଏପରି ଭାବିବା ତ ଭଗବାନଙ୍କର ଦୟାର ନିନ୍ଦା କରିବା, ଅବମାନନା କରିବା। ନିଜ ଘର ଭିତରେ ଯେଉଁ ସାଧାରଣ ଅନ୍ଧକାର ରହିଛି, ସୂର୍ଯ୍ୟାଲୋକରେ ମଧ୍ୟ ଦୂର ହୋଇପାରିବ ନାହିଁ ବୋଲି ମନେ କରିବା ମୂର୍ଖତା ଛଡ଼ା ଆଉ କ'ଣ ଅଛି? ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଭଗବାନ ଉଦୟ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଏ ଅନ୍ଧକାର ରହିଥାଏ। ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ଭଗବାନ ସମସ୍ତଙ୍କ ଉପରେ ଦୟାକରି ପ୍ରତିଦିନ ଉଦୟ ହୁଅନ୍ତି ନା ନାହିଁ? ଆମେ ଉଦୟ ପର୍ବକୁ ଆମେ ଦର୍ଶନ କରୁ। ଉଦୟ ଦର୍ଶନ କରି ଆମେ ଜୀବନ ଆରମ୍ଭ କରିଥାଉ, କର୍ମ ଆରମ୍ଭ କରିଥାଉ, ବଞ୍ଚିବାର ମାର୍ଗ ପାଇଥାଉ, ଜୀବନ ଶକ୍ତି ପାଇଥାଉ। ବଞ୍ଚିବା ପାଇଁ ଶକ୍ତି ମଧ୍ୟ ସୂର୍ଯ୍ୟଙ୍କ ଉଦୟ, ସୂର୍ଯ୍ୟଙ୍କ କିରଣରୁ ଆମେ ପାଇଥାଉ। କାରଣ ସୂର୍ଯ୍ୟ ନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଭଗବାନ ସମସ୍ତଙ୍କ ଉପରେ ଦୟା କରନ୍ତି, ପ୍ରତିଦିନ ଦୟା କରନ୍ତି, ପ୍ରତିଦିନ ଉଦୟ ହୁଅନ୍ତି। ରାତିରେ ଆମର ବିଚାର କରିବା ଉଚିତ ଯେ ଆଜି ସୂର୍ଯ୍ୟ ଭଗବାନ ଉଦୟ ହେବେ ଏବଂ ସୂର୍ଯ୍ୟୋଦୟ ହେବା ସଙ୍ଗେ ସଙ୍ଗେ ଏ ଅନ୍ଧକାର ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଏ ଭାବନା ରହିବା ଦରକାର। ଆଲୋକରେ ଯେଉଁ କାର୍ଯ୍ୟ କରିବା ଉଚିତ ତାହା ଆମେ ସୂର୍ଯ୍ୟାଲୋକରେ କରିବା। ସକାଳେ ସୂର୍ଯ୍ୟାଲୋକ ନିଶ୍ଚୟ ମିଳିବ। ମୁଁ କାହା ପାଇଁ ଉଦୟ ହେବି, କାହା ପାଇଁ ନୁହେଁ, ଏକଥା ସୂର୍ଯ୍ୟ ଭଗବାନ ବିଚାରକୁ ନିଅନ୍ତି ନାହିଁ। ସୂର୍ଯ୍ୟ ଭଗବାନ ବିଚାର କରନ୍ତି ମୁଁ କାହା ପାଇଁ ଉଦୟ ହେବି, କାହିଁକି ଉଦୟ ହେବି, ମୁଁ କାହା ପାଇଁ ଉଦୟ ହେବି, କାହା ପାଇଁ ଉଦୟ ହେବି, କୋଉଥିପାଇଁ ହେବି, କାହା ପାଇଁ ନୁହଁ, ଏକଥା ସୂର୍ଯ୍ୟ ଭଗବାନ ବିଚାର କରନ୍ତି ନାହିଁ।
ତାଙ୍କର ତ ଉଦୟ ହେବା କଥା, ତେଣୁ ସେ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଦୟ ହେଲେ ମଧ୍ୟ ପେଚା ଦେଖିପାରେ ନାହିଁ, ତା ଆଖି ବନ୍ଦ ହୋଇଯାଏ, ଦିନରେ ପେଚା ଦେଖିପାରିବନି। ଏଥିରେ ସୂର୍ଯ୍ୟଙ୍କର କୌଣସି ଦୋଷ ନାହିଁ ଅଛି କି? ସୂର୍ଯ୍ୟଙ୍କର କୌଣସି ଦୋଷ ନାହିଁ। ଭଗବାନଙ୍କର ଦୟା ସୂର୍ଯ୍ୟଲୋକ ପରି ଉଦିତ ହେଉଛି, ସେଥିପ୍ରତି ଆମେ ଯଦି ଆଖି ବୁଜିଦେବା ତେବେ ଆମକୁ କେବଳ ଅନ୍ଧକାର ହିଁ ଦେଖାଯିବ। ଆମେ ଯଦି ଦୟାରୁ ଲାଭ ଉଠେଇ ନପାରୁ ତେବେ ତା ଆମର ମୂର୍ଖତା। ଦୟା ଆଗରେ ତ ଅନ୍ୟର ଛୋଟ ବଡ଼ ଅପରାଧ କିଛି ନୁହେଁ। ଯଦି ଆମ କର୍ତ୍ତବ୍ୟ ଦ୍ୱାରା ଆମର ଉଦ୍ଧାର ହୁଅନ୍ତା ତେବେ ଦୟାର ମୂଲ୍ୟ ରହନ୍ତା କ'ଣ? ଉଦ୍ଧାର ହୁଏ ଭଗବାନଙ୍କ ଦୟାରୁ। ଆମେ ଭାବୁଛୁ ଯେ ଆମର ଉଦ୍ଧାର ଆମର କର୍ତ୍ତବ୍ୟ ଦ୍ୱାରା ହେବ। ଆମେ ଏ ପର୍ଯ୍ୟନ୍ତ ସେ ସ୍ତରରେ ପହଞ୍ଚି ନାହୁଁ, ସେ ସ୍ତରରେ ପହଞ୍ଚିଗଲେ ଆମର କଲ୍ୟାଣ ହୋଇଯିବ। ଆମେ ଯେପରି ଭାବୁ ଆମକୁ ସେହିପରି ଫଳ ମିଳେ। ଆମେ ଯେପରି ଭାବୁ ସେପରି କର୍ମ ହିଁ ବା ସେପରି ହିଁ ଫଳ ମିଳିଥାଏ। ଯେତେବେଳେ ସୁପାତ୍ର ହେବେ ସେତେବେଳେ କଲ୍ୟାଣ ହେବ। ଯଦି ଆମେ ବୁଝିପାରୁଛେ ଯେ ଭଗବାନଙ୍କର ଦୟାର ପାତ୍ର, ଭଗବାନଙ୍କର ଦୟା ପାତ୍ର ଅପାତ୍ର ଦେଖେ ନାହିଁ, ଏସବୁ ବିଚାର କରେ ନାହିଁ, ତେବେ ଆମେ ଦୟାରୁ କାହିଁକି ବଞ୍ଚିତ ହେବା? ଭଗବାନଙ୍କର ଦୟାର ପ୍ରଭାବକୁ ଆମେ ଜାଣିନାହୁଁ, ବରଂ ଏପରି ଦୟାଳୁ ଭଗବାନଙ୍କୁ ଆମେ ନିର୍ଦ୍ଦୟ ବୋଲି ଭାବୁଛୁ। କିନ୍ତୁ ଭଗବାନଙ୍କୁ ଆହା, ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେତେବେଳେ ଶରଣାପନ୍ନ ଭାବ ଆଶ୍ରିତ ଚରଣାଶ୍ରିତ ହୁଅନ୍ତି, ଭଗବାନ ସମସ୍ତଙ୍କର ସୁରକ୍ଷା ପ୍ରଦାନ କରନ୍ତି, ଦୟା କରନ୍ତି ଭଗବାନ। ଯେଉଁ ଦୟା ଭାବ, ଦୟାର ସାଗର, ଅପାର ଦୟା, ଅସୀମ ଦୟା ଭଗବାନଙ୍କ ପାଖରେ ଥାଏ। କେବଳ ଆମେ ଦୟାର ପାତ୍ର ନୋହୁଁ ବୋଲି ମନେକରି ପରମ ଦୟାଳୁ ପରମାତ୍ମାଙ୍କୁ ନିର୍ଦ୍ଦୟ ବୋଲି ଭାବୁଛୁ। ଯେଉଁମାନେ ପ୍ରଭୁଙ୍କୁ ଏତେ ଥର ଗଲେଣି, ପ୍ରଭୁଙ୍କ ପାଖକୁ ଏତେ ଗୁହାରି କଲେଣି, ଏତେ ଡାକିଲେଣି, ମୋ କଥା ଶୁଣୁନାହାନ୍ତି, ମୋ କାର୍ଯ୍ୟ ହେଉନାହିଁ, ଏ ନାନାଦି ପ୍ରକାର ନାସ୍ତିକ ଭାବନା ମନ ଭିତରେ ନକାରାତ୍ମକ ଭାବ ଆସିଥାଏ ନିଜର କର୍ମରୁ, ନିଜ ଅନ୍ଧକାରରେ ଥାଏ। ତେଣୁ ସୂର୍ଯ୍ୟ ଯେମିତି ଉଦୟ ହେଲେ ସମାନତା ରହିଥାଏ, ସମସ୍ତଙ୍କ ଉପରେ କିରଣ ଦିଅନ୍ତି। ମହାପ୍ରଭୁଙ୍କ ଦୟା ସମସ୍ତଙ୍କ ଉପରେ ଥାଏ। ମହାପ୍ରଭୁଙ୍କ ଦୟା ସମସ୍ତଙ୍କ ଉପରେ। ଆମେ ଦୟାର ପାତ୍ର ନୋହୁଁ ବୋଲି ମନେକରି ପରମ ଦୟାଳୁ ପରମାତ୍ମାକୁ ନିର୍ଦ୍ଦୟ ବୋଲି କହୁଛୁ, ଦୟାରୁ ବଞ୍ଚିତ ହେଉଛୁ। ଭଗବାନଙ୍କ ନିକଟରେ ତ ସମସ୍ତେ ଦୟାର ପାତ୍ର, କାରଣ ସେ ହେଉଛନ୍ତି ସମାନତା ଯାହାଙ୍କ ପାଖରେ ଥାଏ, ଆପଣାର ଥାଏ, ଆତ୍ମୀୟତା ଥାଏ, ଏକତା ଥାଏ। ତାଙ୍କ ନିକଟରେ ସମସ୍ତେ ଦୟାର ପାତ୍ର। ଆମେ ମନେ କରୁଛୁ ଯେ ଆମେ ଦୟାର ପାତ୍ର ନୋହୁଁ, ତେଣୁ ଆମେ ନିଜକୁ ଅପାତ୍ର କରିଦେଉଛୁ। ଆମେ ନିଜକୁ ଅପାତ୍ର କରିଦେଉଛୁ। ଆମେ ଦୟାର ପାତ୍ର ନୋହୁଁ ବୋଲି ତ ଭଗବାନ ନିର୍ଣ୍ଣୟ କରିନାହାନ୍ତି। ଭଗବାନ କହିଛନ୍ତି ମୁଁ ଦୟାର ପାତ୍ର ନୁହଁ ବୋଲି। ଭଗବାନଙ୍କର ସମସ୍ତଙ୍କ ଉପରେ ଅପାର ଦୟା ରହିଛି। ସେ ତ ଦୟାର ଭଣ୍ଡାର ଖୋଲିକି ବସିଛନ୍ତି, ଖୋଲା କରି ରଖିଛନ୍ତି, ଖୋଲିକି ରଖିଛନ୍ତି ତାଙ୍କର ଦୟାର ଭଣ୍ଡାରକୁ, ଚାବି ପକେଇ ନାହାନ୍ତି। କୌଣସି ଜଣେ ଭାଇ ମୁକ୍ତ ହସ୍ତରେ ଦାନ କରୁଥାନ୍ତି, ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଥାଏ। ଜଣେ ଲୋକ କହିଲେ ମୁଁ ସେଠାକୁ ଯାଇ କ'ଣ କରିବି? ଏ କଥା ଶୁଣିକି ଅନ୍ୟ ଜଣେ କହିଲା କାହିଁକି ଗଲ ନାହିଁ? ସେ କହିଲେ ସେଠାରେ ତ କେବଳ ଭୋକିଲାମାନଙ୍କୁ ଦିଆଯାଉଛି, ମୋତେ ମିଳିବ ନାହିଁ। ତୁମେ ଯାଇକି ଦେଖ, ତୁମେ ଯାଇ ଦେଖିଛ କି? ତାହେଲେ ତୁମେ ଦାତାଙ୍କୁ ନିର୍ଦ୍ଦୟ ବୋଲି ଭାବୁଛ କାହିଁକି? ସେଟା ତ ସମସ୍ତଙ୍କ ପାଇଁ ଭଣ୍ଡାର ଖୋଲା ରହିଛି, ଯିଏ ଯିବ ସିଏ ଆଣିବ। ତୁମେ କାହିଁ ଭାବୁଛ ଯେ ସେଟା ତୁମକୁ ମିଳିବ ନାହିଁ ବୋଲି? ଏଥରକ ସେ ଜଣକ କହିଲେ ମୁଁ ଲୋକମାନଙ୍କୁ ପଚାରୁଛି ବା ଲୋକମାନଙ୍କୁ ପଚାରି ବୁଝୁଛି ଯେ ସେଠାରେ କେବଳ ଯେଉଁମାନେ ମାଗନ୍ତି ତାକୁ ଦିଆଯାଉଛି, ତେଣୁ ମୁଁ ସେଥିପାଇଁ ଯୋଗ୍ୟ ପାତ୍ର ନୁହେଁ।
ଭଗବାନଙ୍କ ଆଗରେ ତ ସମସ୍ତେ ଭିକାରୀ। ଆମେ ଆସିଛେ ପ୍ରଭୁଙ୍କୁ ମାଗିବାକୁ, ପ୍ରଭୁ ନଦେଲେ ଆମେ ବଞ୍ଚିପାରିବାନି। କୃପା ମାଗୁଛେ, ମୁକ୍ତି ମାଗୁଛେ, ଦୟା ମାଗୁଛେ, କ୍ଷମା ମାଗୁଛେ, ସବୁ ମାଗୁଛେ। ଭଗବାନଙ୍କ ଆଗରେ ଆମେ ସମସ୍ତେ ଭିକାରୀ, ସମସ୍ତେ ସୁପାତ୍ର। ଭଗବାନ ନିଜ ଦୃଷ୍ଟିରେ ସମସ୍ତଙ୍କୁ ସୁପାତ୍ର ବୋଲି ମାନନ୍ତି। ଯିଏ ନିରାକାରଙ୍କର ଉପାସକ, ଭଗବାନ ତାକୁ ଦର୍ଶନ ଦେବା ପାଇଁ ବାଧ୍ୟ ନୁହନ୍ତି, ଏକଥା ଠିକ। କିନ୍ତୁ ଭକ୍ତଜନଙ୍କ ପାଇଁ ତ ସେ ଦର୍ଶନ ଦେବାକୁ ବାଧ୍ୟ। ଭକ୍ତକୁ ନିଶ୍ଚିତ ଦର୍ଶନ ଦେବେ। ତେଣୁ ଭକ୍ତଙ୍କୁ ଦର୍ଶନ ଦେବାକୁ ସେ ବାଧ୍ୟ। ଭକ୍ତ ଆଖିରେ ସେ ଲୁହ ଦେଖିବେନି, ଭକ୍ତ ଆଖିରେ ଲୁହ ଦେଖିବେନି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଶ୍ରେଷ୍ଠ ତପ ସମ୍ପନ୍ନ ଅର୍ଜୁନ, ହେ ଶ୍ରେଷ୍ଠ ତପ ସମ୍ପନ୍ନ ଅର୍ଜୁନ, ମୁଁ ଏହିପରି ଚତୁର୍ଭୁଜ ରୂପରେ ପ୍ରତ୍ୟକ୍ଷୀଭୂତ ହୋଇପାରିବା, ତତ୍ତ୍ୱତଃ ଜାଣି ହୋଇପାରିବା ତଥା ପ୍ରାପ୍ତ ହୋଇପାରିବା, ଅର୍ଥାତ୍ ଐକ୍ୟ ଭାବରେ ପ୍ରାପ୍ତ ହୋଇଯିବା କେବେ ଅନନ୍ୟ ଭକ୍ତି ଦ୍ୱାରା ହିଁ ସମ୍ଭବ। କେବଳ ଅନନ୍ୟ ଭକ୍ତି ଦ୍ୱାରା ହିଁ ସମ୍ଭବ। ତେଣୁ ଭକ୍ତଙ୍କୁ ଦର୍ଶନ ଦେବାକୁ ସେ ବାଧ୍ୟ ଭଗବାନ। ସେଇଥିପାଇଁ ଭକ୍ତ ପାଇଁ ସେ ଆସନ୍ତି, ସେଇଥିପାଇଁ ଭକ୍ତ ପାଇଁ ପଲକ ରଖିନାହାନ୍ତି, ଅପଲକ ନେତ୍ରରେ ମହାପ୍ରଭୁ ଚାହିଁଛନ୍ତି। ସେଥିପାଇଁ ଭକ୍ତମାନଙ୍କୁ ସଦା ଉନ୍ମୁକ୍ତ ଏ ଦ୍ୱାର। ନିର୍ଗୁଣ ନିରାକାରଙ୍କର ଉପାସକମାନଙ୍କୁ ଦର୍ଶନ ଦେବା ପାଇଁ ସେ ବାଧ୍ୟ ନୁହନ୍ତି। ନିର୍ଗୁଣ ନିରାକାରଙ୍କର ଉପାସକମାନଙ୍କୁ ଦର୍ଶନ ଦେବା ପାଇଁ ସେ ବାଧ୍ୟ ନୁହନ୍ତି। କିନ୍ତୁ ଏ କଥା ନୁହେଁ ଯେ ସେ ତାଙ୍କୁ ଦର୍ଶନ ଦିଅନ୍ତି ନାହିଁ ବୋଲି, ଉପାସକମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ ବୋଲି ଏକଥା ନୁହଁ। ଏକଥା ମଧ୍ୟ ନୁହେଁ ଯେ ଯେ ଚାହାନ୍ତି ନାହିଁ ତାଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଯେ କୁପାତ୍ର, ଯେ ଅପାତ୍ର, ତାଙ୍କର ଉଦ୍ଧାର କରନ୍ତି ନାହିଁ। ଭଗବାନ ତ ବିନା କାରଣରେ ସମସ୍ତଙ୍କୁ ଦୟା କରନ୍ତି, ଭଲ ପାଆନ୍ତି, ପ୍ରେମ କରନ୍ତି। ଭଗବାନ ବିନା କାରଣରେ ସମସ୍ତଙ୍କୁ ଦୟା କରିବେ, ଏକଥା ଆମେ କହୁଛୁ, କିନ୍ତୁ ମାନୁନାହୁଁ କି ଜାଣୁନାହୁଁ। ପ୍ରଥମେ ଆମର କର୍ତ୍ତବ୍ୟ ହେଉଛି ମାନିଲେ ହିଁ ପରେ ଜାଣି ହୁଏ। ପ୍ରଥମେ ମାନିବା, ସ୍ୱୀକାର କରିବା। ପ୍ରଥମେ ମାନି ନିଅନ୍ତୁ। କିନ୍ତୁ ଆମର ତ ସେଇ ଏକା ଜିଦି, ଆମେ କାହିଁକି ମାନିବୁ ଭଗବାନଙ୍କୁ? କେତେ ଜଣ ଅଛନ୍ତି ସର୍ବତ୍ର ସବୁଠି କ'ଣ ଭଗବାନ ଅଛନ୍ତି? ସତରେ କ'ଣ ଭଗବାନଙ୍କୁ ଡାକିଲେ ହେଇଯିବ? ସତରେ କ'ଣ ଉପବାସ କଲେ ହେଇଯିବ? ବ୍ରତ କଲେ ହେଇଯିବ? ଦ୍ୱନ୍ଦ୍ୱ ଆସେ ମନ ଭିତରେ। ସେ ଭଗବାନଙ୍କୁ ମାନନ୍ତିନି କି ସ୍ୱୀକାର କରନ୍ତି ନାହିଁ। ଭଗବାନଙ୍କୁ ଭଗବାନ ବୋଲି ମାନିବାକୁ ମଧ୍ୟ ଆମେ ସଙ୍କୋଚ ବୋଧ କରୁଛୁ, ଲଜ୍ଜାବୋଧ କରୁଛୁ ନା ନାହିଁ? ସତରେ କ'ଣ ଭଗବାନ ଏମିତି କରିଦେବେ? ଏଇ ଯେଉଁ ଭାବନା ଆସେ, ସ୍ୱୀକାର ଆସେନି। ସତରେ କ'ଣ ସତ ମିଛ ଆସେ ଆମ ଭିତରେ। ଭଗବାନଙ୍କୁ ଭଗବାନ ବୋଲି ମାନିବାକୁ ମଧ୍ୟ ଆମେ ସଙ୍କୋଚ ବୋଧ କରୁଛୁ। ପ୍ରଥମେ ମାନିଲେ ତାପରେ ଆଗକୁ ଜାଣିଯିବା। ପ୍ରଥମେ ମାନିଲେ ତାପରେ ଆଗକୁ ଯାଇ ଜାଣିବା। ଆପଣ ସ୍ୱୀକାର କରି ନେବା ଉଚିତ। ଭଗବାନ ହିଁ ଏକମାତ୍ର ସ୍ୱୀକାର୍ଯ୍ୟ, ସ୍ୱୀକାର କରିବାର ଯୋଗ୍ୟ, କିନ୍ତୁ ଆମେ ତାଙ୍କୁ ସ୍ୱୀକାର କରୁନାହୁଁ। ତେଣୁ ଭଗବାନଙ୍କୁ ଆଗ ପ୍ରଥମେ ଆମେ ସର୍ବବ୍ୟାପୀ, ସର୍ବତ୍ର ସିଏ ଅଛନ୍ତି, ନିଶ୍ଚୟ ଅଛନ୍ତି, ଅବଶ୍ୟ ଅଛନ୍ତି, ଭଗବାନ ଅଛନ୍ତି, ଏହା ମାନିବା ଦ୍ୱାରା ହିଁ ବହୁତ ଲାଭ ହୁଏ। ଏହା ମାନିବା ଦ୍ୱାରା ହିଁ ବହୁତ ଲାଭ ହୁଏ। ନ ମାନିଲେ ଲାଭ ଆପଣ ପାଇବେନି କି ଅନୁଭବ ପାଇବେନି। ତେଣୁ ଆମେ ଯେତେବେଳେ ଭଗବାନ ଅଛନ୍ତି, ନିଶ୍ଚିତ ଅଛନ୍ତି, ନିଶ୍ଚୟ ଅଛନ୍ତି, ଅବଶ୍ୟ ଅଛନ୍ତି, ଏହା ମାନିବା ଦ୍ୱାରା ହିଁ ବହୁତ ଲାଭ ହୁଏ। ତେଣୁ ଆମେ ପ୍ରଭୁଙ୍କ ନାମକୁ ସ୍ମରଣ କରିବା, ଧ୍ୟାନସ୍ଥରେ ପ୍ରଭୁଙ୍କୁ ଚିନ୍ତା କରିବା। ଯାହା ମନରେ ସଂଶୟ ଥାଏ ପ୍ରଭୁ ନିଶ୍ଚିତ ଭାବରେ ଦୂର କରନ୍ତି। ପ୍ରଭୁ ନିଶ୍ଚିତ ଦୂର କରନ୍ତି, ନିଃସନ୍ଦେହ।
କାରଣ ଭଗବାନ ହେଉଛନ୍ତି ସାକ୍ଷାତ ପ୍ରେମ ସ୍ୱରୂପ, ପ୍ରେମୀ ପ୍ରେମାସ୍ପଦ। ଭଗବାନ ହେଉଛନ୍ତି ପ୍ରେମାସ୍ପଦ। ଭକ୍ତ ହେଉଛନ୍ତି କିଏ ନା ଭକ୍ତ ହେଉଛନ୍ତି ପ୍ରେମୀ। ଭକ୍ତ ହେଉଛନ୍ତି ପ୍ରେମୀ ଓ ଉଭୟଙ୍କର ପରସ୍ପର ଯେଉଁ ସମ୍ବନ୍ଧ ତାହା ହେଉଛି ପ୍ରେମ। ଭକ୍ତଟିଏ ଆସୁଛି ଭଗବାନଙ୍କ ନିକଟକୁ, ତେଣୁ କୁହାଗଲା ଭଗବାନ ହେଉଛନ୍ତି ସାକ୍ଷାତ ପ୍ରେମ ସ୍ୱରୂପ, ପ୍ରେମୀ ପ୍ରେମାସ୍ପଦ। ପ୍ରେମ ହେଉଛି ଏକ, ଭଗବାନ ହେଉଛନ୍ତି ପ୍ରେମାସ୍ପଦ, ଭକ୍ତ ହେଉଛନ୍ତି ପ୍ରେମୀ। ପତାକା ଲାଗି ଦର୍ଶନ କରିବାର ଯେଉଁ ଆନନ୍ଦ, ପତାକା ଲାଗି ଦର୍ଶନ କରିବାର ଯେଉଁ ମନର ଆବେଗ ଉତ୍ସାହ, ଯେତେବେଳେ ଅଁଳା ବେଢ଼ା ନିକଟରେ ଚୁନରା ସେବକଙ୍କୁ ଆମେ ଦେଖିଦେଉ, ନିଶ୍ଚିତ ହେଇଯାଉ ଯାହା ହଉ ପ୍ରଭୁଙ୍କର କୃପା ଆଜି ଆମ ଉପରେ ରହିଛି, ଆମେ ଧ୍ୱଜାବନ୍ଧା ଦର୍ଶନ କରିବୁ, ଧ୍ୱଜାବନ୍ଧା ଦର୍ଶନ କରିବୁ, ନିଶ୍ଚିତ ହେଇଗଲେ। ତାଙ୍କର କୃପା ନଥିଲେ ନିଶ୍ଚିତର ଭାବ ଆସିବନି। ଆଉ ଜଣେ ଚୁନରା ସେବକ ତାଙ୍କର ସମ୍ମୁଖ ଭାଗ ଗଳାରେ ଅନେକ ପତାକା ଗଣ୍ଠିଲା। ଏଇ ଯେଉଁ ପତାକା ମାନେ ସବୁ ପ୍ରତ୍ୟେକ ଭକ୍ତର ଭକ୍ତି ଭାବ ବିଶ୍ୱାସର ପତାକା ଇଏ ହେଇକି ରହିଛନ୍ତି। ପ୍ରଭୁଙ୍କର କୃପା ଅନୁଭବ ପାଇଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି ବୋଲି ଆଜି ମାନସିକ ଧରିମାନେ ଆସି ମାନସିକ କରିଥିବା ପତାକା ଖଣ୍ଡିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇ ଅପେକ୍ଷା କରୁଛନ୍ତି ପତାକା ଲାଗିକି ଦର୍ଶନ କରିବା ପାଇଁ। ଆନନ୍ଦରେ ଆନନ୍ଦରେ ସେ ଅପେକ୍ଷା କରିଛନ୍ତି। ତେଣୁ ଆନନ୍ଦ ଏଠି ମିଳେ, ପ୍ରେମ ଭାବ ଏଠି ମିଳେ, ଭଗବତ ପ୍ରେମ ପ୍ରାପ୍ତିର ଉପାୟ ଏଠି ମିଳିଯାଏ। ଭଗବତ ପ୍ରେମ ପ୍ରାପ୍ତିର ଉପାୟ ମଧ୍ୟ ଧ୍ୱଜାବନ୍ଧା ସେବାରେ ମିଳିଯାଏ। କାରଣ ଆମେ ଯେଉଁ କହିଲେ ଭଗବାନ ହେଉଛନ୍ତି ସାକ୍ଷାତ ପ୍ରେମ ସ୍ୱରୂପ, ଭଗବାନଙ୍କୁ ଦେଖିଲେ ପ୍ରେମ ଲାଗେ, ଆନନ୍ଦ ଲାଗେ। କାହିଁକି? ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ ଅଶରଣ ଶରଣ ମହାପ୍ରଭୁ, ସିଏ ହେଉଛନ୍ତି ପ୍ରେମ ସ୍ୱରୂପ, ପ୍ରେମୀ ପ୍ରେମାସ୍ପଦ। ଭଗବାନ ହେଉଛନ୍ତି ପ୍ରେମାସ୍ପଦ, ଭକ୍ତ ହେଉଛନ୍ତି ପ୍ରେମୀ ବୋଲି କୁହାଗଲା। ପ୍ରେମାସ୍ପଦ ପ୍ରେମୀ ଏ ଉଭୟଙ୍କର ପରସ୍ପର ଯେଉଁ ସମ୍ବନ୍ଧ ତାହା ହେଉଛି ପ୍ରେମ। ଏପରି ପ୍ରେମୀ ପ୍ରେମ ପ୍ରେମାସ୍ପଦ ତିନି ହେଲେ, ସ୍ୱରୂପ ତ ତିନି ହୋଇଥିଲେ ମଧ୍ୟ ତତ୍ତ୍ୱ ତ ଏ ତିନୋଟି ହେଉଛନ୍ତି ଏକ, ଏବଂ ତିନୋଟି ଯାକ ତତ୍ତ୍ୱ ହେଉଛନ୍ତି ଚିନ୍ମୟ ନା ନାହିଁ? ଧୀରେ ଧୀରେ ପାଦ ରଖିକି ତାଙ୍କର ଗନ୍ତବ୍ୟ ସ୍ଥଳକୁ, ଲକ୍ଷ୍ୟସ୍ଥଳକୁ ଯାଉଛନ୍ତି, ପଥ ଅତିକ୍ରମ କରୁଛନ୍ତି ଚୁନରା ସେବକ। ଏ ବଡ଼ ଦେଉଳ ତାଙ୍କ ପାଇଁ ପଥ। ଶ୍ରୀମନ୍ଦିର ସୁଉଚ୍ଚ ମନ୍ଦିରକୁ ପ୍ରତିଦିନ ଏମାନେ ଧ୍ୱଜାବନ୍ଧା ସମୟରେ ଅତିକ୍ରମ କରିବାକୁ ପଡ଼ିଥାଏ, ତଳୁ ଉପରକୁ ଯିବାକୁ ପଡ଼ିଥାଏ, ପୁଣି ଉପରୁ ତଳକୁ ଆସିବାକୁ ପଡ଼ିଥାଏ। ଏହା ପ୍ରତିଦିନ 365 ଦିନ। ତେଣୁ ଇଏ ମନ୍ଦିରକୁ ଅତିକ୍ରମ କରନ୍ତି। ମନ୍ଦିର ହିଁ ତାଙ୍କ ପାଇଁ ପଥ। ସେ ଯେଉଁ ବାଟେ ଯାଆନ୍ତି ସେ ତାଙ୍କ ପାଇଁ ପଥ, ସେ ପଥ ନହେଲେ ମଧ୍ୟ ପଥ। କାରଣ ପଥର ନିର୍ଦ୍ଦେଶକ ହେଉଛନ୍ତି କିଏ? ପ୍ରଭୁ। ତାଙ୍କରି ନିର୍ଦ୍ଦେଶନାରେ ଏମାନେ ସେବା କରନ୍ତି, ତାଙ୍କରି ଆଦେଶରେ ଭକ୍ତ ସମର୍ପିତ ହୋଇଥାଏ, ତାଙ୍କଠାରୁ ଆଦେଶ ଆସିଥାଏ। ଏକଥା କିଏ ଆଦେଶକୁ ଗ୍ରହଣ କରେ, ଆଦେଶକୁ ବୁଝିଥାଏ? ଯିଏ ଭଗବାନଙ୍କୁ ବୁଝିଥାଏ ସିଏ ତାଙ୍କ ଆଦେଶକୁ ବୁଝିବ। ଯିଏ ଭଗବାନଙ୍କୁ ବୁଝିନଥିବ ସିଏ କ'ଣ ଆଦେଶକୁ ବୁଝିବ? ପ୍ରଭୁ ଆଖିରେ କହିଲେ କି ପ୍ରଭୁ ଅଧରରେ କହିଲେ କି ପ୍ରଭୁ ତାଙ୍କର ଶ୍ରୀଭୁଜରେ କହିଲେ କି ପ୍ରଭୁ ତାଙ୍କ ମୁଖାରବିନ୍ଦରେ କହିଲେ? କାରଣ ଭକ୍ତ କୁହନ୍ତି ପ୍ରଭୁ କଥା କହୁଛନ୍ତି, ପ୍ରଭୁ ଆମକୁ କହିଲେ, ଆଉ ତାହା ହିଁ ସତ୍ୟ ପ୍ରଭୁ କୁହନ୍ତି। ଆପଣ ଜଗନ୍ନାଥଙ୍କୁ ଚାହିଁକି ରହିବେ, କୌଣସି କାର୍ଯ୍ୟ ନେଇକି ଯାଇଛନ୍ତି, ସେ ସଂକେତ ଦେଇଦିଅନ୍ତି, ଆଖିରେ ମଧ୍ୟ ଠାରିକି କହିଦେବେ, ଅଧରରେ ହସି ଦେଇକି କହିଦେବେ। ଭଗବାନଙ୍କ ଭିତରେ ଥିବ ସେ ସଂକେତ। ଗୋଟିଏ ଘର ଅନ୍ଧକାର କୋଠରୀଟିଏ ରହିଛି କି ଗୋଟିଏ ଘର କୋଠରୀଟିଏ ରହିଛି, କୋଠରୀ ଭିତରକୁ ଗଲେ ଆପଣ କେଉଁଠି କ'ଣ ଅଛି ବୋଲି ଜାଣୁଛନ୍ତି, ତା ଆପଣଙ୍କୁ ଜ୍ଞାତ ହେଉଛି, ଆପଣ ବୁଝି ଯାଉଛନ୍ତି, ଆପଣ ବୁଝି ଯାଉଛନ୍ତି ଏ କୋଠରୀରେ ୟା ଅଛି। ସେମିତି ଭଗବାନଙ୍କ ଭିତରେ ପ୍ରବେଶ କରିବାକୁ ହେବ। ଯିଏ ଭଗବାନଙ୍କ ଭିତରେ ପ୍ରବେଶ କରେ, ଭଗବାନଙ୍କୁ ଭିତରେ ନିଜ ଭିତରେ ପ୍ରବେଶ କରିଥାଏ, ଭଗବାନ କ'ଣ କହୁଛନ୍ତି ସେ ବୁଝିଯାଆନ୍ତି। ଆଖିରେ କହିଲେ କି ଓଠରେ କହିଲେ, ହାତରେ କହିଲେ କି ମୁହଁରେ କହିଲେ, ସେ ସବୁ ବୁଝିଯିବେ। ତେଣୁ ଆମେ ଯଦି ଜଗନ୍ନାଥଙ୍କୁ, ପ୍ରଭୁଙ୍କୁ, ଈଶ୍ୱରଙ୍କୁ ଜାଣିନଥିବା, ତାଙ୍କର ସଂକେତକୁ କ'ଣ ଜାଣିବା? ତେଣୁ ପ୍ରଥମେ ଆମେ ନିଜକୁ ଆମେ ଭଗବାନଙ୍କୁ ଦେଇଦେବା, ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ଦେଇଦେବା। ପ୍ରଭୁ, ମୁଁ ଚାହିଁଲେ ଜନ୍ମ ହେଇପାରିବିନି। ମଣିଷ ଯଦି ଚାହାନ୍ତା ମଣିଷ ଜନ୍ମ କରିଦେବ, ତାହେଲେ ମଲା ପିଲା ପେଟରୁ କେମିତି ଜନ୍ମ ହେଉଛି? ମାର ଗର୍ଭରୁ ମଲା ପିଲା କେମିତି ଆସୁଛି? ମଣିଷ ଚାହିଁଲେ ମଣିଷ ପିଲା ଜନ୍ମ କରିପାରିବନି, ଜୀବନ ଦେଇକି ମଣିଷ ପିଲା ଜନ୍ମ କରିପାରିବନି। କାରଣ ଜୀବନଦାତା ହେଉଛନ୍ତି ପ୍ରଭୁ ନିଜେ। ଜୀବନଦାତା ସେ ହିଁ ଜୀବନ ଦିଅନ୍ତି। ସେ ଜୀବନ ଦିଅନ୍ତି, ତାଙ୍କ ଜୀବନକୁ ସେ ତାଙ୍କ ପାଖରେ ରଖନ୍ତି, ଘଟ ପରିବର୍ତ୍ତନ କରେଇ ଦିଅନ୍ତି, ଆଉ ଗୋଟେ ଜନ୍ମ ଦେଇ ଦିଅନ୍ତି। ଆତ୍ମା ଯିବ, ଆଉ ଗୋଟେ ଆତ୍ମାରେ ପ୍ରବେଶ କରିବ, ଶରୀରରେ ଶରୀର ଧାରଣ କରେଇ ଦିଅନ୍ତି। ଯେଉଁ କୁହନ୍ତି ବିଭିନ୍ନ ପ୍ରକାର ଜନ୍ମ ଆମର ଅଛି, ଖାଲି ମଣିଷ ଜନ୍ମ ନୁହେଁ, କର୍ମକୁ ନେଇ ଜନ୍ମ, ଧର୍ମକୁ ନେଇ ଜନ୍ମ। ତେଣୁ କର୍ମ ଧର୍ମ, ଯେମିତି କର୍ମ କରିବେ ସେମିତି ଧର୍ମ ପାଇବେ। ଧର୍ମ କରିବେ, କର୍ମ ମଧ୍ୟ ସେଇ ଅନୁସାରେ କରିବେ। ଦଧିନୌତି ଉପରେ ଠିଆ ହେଇଗଲା ପରେ ନୀଳଚକ୍ର ସ୍ଥାନକୁ ଗଲେ, ନୀଳଚକ୍ର ସଂସ୍ପର୍ଶରେ ଆସିଗଲେ, ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲେ, ସେ ପ୍ରଭୁଙ୍କୁ ପୁନର୍ବାର ସମର୍ପିତ ହୁଅନ୍ତି। ନୀଳଚକ୍ରକୁ ଟିକେ ଆଲିଙ୍ଗନ କରି ସ୍ମରଣ କରି ଜଗନ୍ନାଥଙ୍କୁ ପ୍ରଣାମ କରନ୍ତି ଏବଂ ତୁଳସୀ ମାଳଟିଏ ଯେଉଁ ଅନ୍ତଚକ୍ର ବା ନେମି ଉପରେ ଥୁଆ ଯାଇଥାଏ, ତୁଳସୀ ପତ୍ରଟିକୁ ଆଗ ବିସର୍ଜନ କରନ୍ତି, ଉପରୁ ଥାଇ ବିସର୍ଜନ କରିଦିଅନ୍ତି। ବିସର୍ଜନ ହେବା ପରେ ତାଙ୍କର ସେବା ଲାଗି ପତାକାମାନଙ୍କୁ ସେ ଉଲାଗି କରନ୍ତି। ସମ୍ପୂର୍ଣ୍ଣ ରୂପେ ଇଏ ସବୁଦିନର ଇଏ ସେବା ତାଙ୍କର। ତେଣୁ ଆମେ କହିଲେ ପ୍ରଭୁଙ୍କର ଭାବକୁ କିଏ ବୁଝେ? ସେ ତ ସମସ୍ତଙ୍କ ପାଇଁ ଭାବଗ୍ରାହୀ, କାହା ପାଇଁ ନୁହଁ କେହି କହିବେନି। ଯିଏ ଭଗବାନଙ୍କୁ, ଈଶ୍ୱରଙ୍କୁ ସ୍ୱୀକାର କରେ, ମାନିନିଏ, ସେ ପ୍ରଭୁଙ୍କର ସମସ୍ତ ଅନୁଭବ, ସମସ୍ତ ସଂକେତ, ସମସ୍ତଙ୍କ ଆଦେଶ, ସମସ୍ତ ଆଦେଶକୁ ସେ ସ୍ୱୀକାର କରେ। ଭାବନା ଭିତରେ ପ୍ରଭୁ କୁହନ୍ତି, ଆମେ କହୁଛେ କେହି ଜଣେ ମୋ କାନରେ କହିଲା ଭଳି କହିଦେଲେ, ତାହା ହିଁ ସତ୍ୟ। ପ୍ରଭୁ ଆମେ କହୁଛେ ସେ ନିରାକାର ସାକାର, ସାକାର ବ୍ରହ୍ମ ସାକାର ରୂପକୁ ଆମେ ଦର୍ଶନ କରୁଛେ, ସେ କିନ୍ତୁ ନିରାକାର, ଅନନ୍ତ, ଅସୀମ, ଅନାଦି। ତେଣୁ ଆମେ କେବଳ ଆମକୁ ଦର୍ଶନ ଦେବା ପାଇଁ ସାକାର ରୂପ ପ୍ରଭୁ ଦାରୁ ବ୍ରହ୍ମ ରୂପ ହେଇଛନ୍ତି। ତେଣୁ କେହି ଜଣେ ଯାଇ ଯଦି ଆମକୁ କିଏ କହୁଛି, କାନରେ କହିଦେଲା କେହି ଜଣେ, ମୋ ମନ ଭିତରେ ଆସିଲା, ମୋ ଭାବନାରେ ଆସିଲା, ସେ ମନ ଭାବନା କେହି ଜଣେ ହେଉଛନ୍ତି ଭଗବାନ। ଏକଥା ସମସ୍ତେ ସ୍ୱୀକାର କରିବେନି। ଯିଏ ଭଗବାନଙ୍କୁ ସ୍ୱୀକାର କରେ, ଏ ତାଙ୍କର କଥାକୁ ସ୍ୱୀକାର କରିବ, ତାକୁ ଲାଗିବ, ତାକୁ ଲାଗିବ। ଅବାଟରେ ଯାଉଥିବ, ଈଶ୍ୱର ବିଶ୍ୱାସୀ ଯାଉଥିବେ, ଅବାଟରେ ଯାଉଥିବେ କି କୌଣସି ବିପଦ ଅଛି ଆଗକୁ ସିଏ ଜାଣିନଥିବେ, ହଠାତ୍ ତାଙ୍କର ଦିଗ ପରିବର୍ତ୍ତନ କରିଦେଇଥିବେ, ସିଏ ଜାଣିନଥିବେ। ସିଏ ଦିଗ ପରିବର୍ତ୍ତନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେଣି, ସିଏ ଜାଣିନଥିବେ ମୁଁ ଏପଟେ କାହିଁକି ଆସିଲି, ବିସ୍ମୟ ଆଶ୍ଚର୍ଯ୍ୟ ହେଉଥିବେ। ସିଏ ହେଉଛି ଭଗବାନଙ୍କର ଶକ୍ତି, ଅଲୌକିକ ଶକ୍ତି। ହଠାତ୍ ଆପଣ ଗୋଟେ ସ୍ଥାନରେ ଠିଆ ହେଇଥିବେ, ସେ ସ୍ଥାନରୁ ଆସିବା ପରେ ହିଁ ଗୋଟିଏ ଦୁର୍ଘଟଣା, ବିପଦ ସେ ସ୍ଥାନରେ ହେଲା। ଆପଣ କ'ଣ କହୁଛନ୍ତି? ଭଗବାନ ମୋତେ ରକ୍ଷା କରିଦେଇଛନ୍ତି। ଭଗବାନ ଅଛନ୍ତି ତ?
ସେଠି ଆପଣ ସ୍ୱୀକାର କରୁଛନ୍ତି ଭଗବାନ ମୋତେ ରକ୍ଷା କରିଦେଲେ, ତାହେଲେ ମୁଁ ଯଦି ସେଇଠି ଥାଆନ୍ତି ମୋ ପ୍ରାଣ ଉଡ଼ି ଯାଇଥାନ୍ତା, ମୋତେ ଭଗବାନ ରକ୍ଷା କରିଦେଲେ। ସମସ୍ତଙ୍କ ତୁଣ୍ଡରେ ଏ କଥା ଆସୁଛି। ତେଣୁ ଭଗବାନ ଅଛନ୍ତି, ଜୀବନ ରହିଗଲା ବୋଲି ଆମେ କହୁଛେ ଭଗବାନ ମୋତେ ବଞ୍ଚେଇ ଦେଲେ। କାରଣ ଜୀବ ଭଗବାନଙ୍କର ଅଂଶ, ସଦାବେଳେ ଭଗବାନଙ୍କୁ ଚିନ୍ତା କରେ। ସଦାବେଳେ ଆମେ ଭଗବାନଙ୍କୁ ଚିନ୍ତା କରିବା ମଧ୍ୟ ଉଚିତ, ଚିନ୍ତା କରିବା ଉଚିତ। ଆମେ ତାଙ୍କୁ ଚିନ୍ତା କଲେ ସେ ଆମକୁ ଚିନ୍ତା କରୁଥିବେ, ସେ ଆମକୁ ଚିନ୍ତା କରୁଥିବେ। ଆପଣ କହିବେ ଆମେ ଚିନ୍ତା କଲେ ସେ ଆମକୁ ଚିନ୍ତା କରିବେ, ଆମେ ଯଦି ଚିନ୍ତା ନ କରିବା ତା ବି ଚିନ୍ତା କରୁଥିବେ, ସେ ବି ଚିନ୍ତା କରିବେ। କାରଣ ପ୍ରଭୁ ଆମକୁ ଆପଣାର କରନ୍ତି, ଆମେ ପ୍ରଭୁକୁ ଆପଣାର କରିପାରୁନାହୁଁ, ଆମେ ତାଙ୍କୁ କରିପାରୁନାହୁଁ। ଏଇଟା ଆମର ହେଉଛି ମୂର୍ଖତା। ଆମେ ତାଙ୍କୁ କରିପାରୁନୁ ଆପଣାର, ସିଏ ଆମକୁ କରିପାରୁଛନ୍ତି ଆପଣାର। ଧ୍ୱଜାବନ୍ଧା ସେବା ଧୀରେ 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 ଉଲାଗି ପରେ ବାନ୍ଧିବାର ଲାଗିର ପର୍ଯ୍ୟାୟ ଆସେ। ଚୁରରା ସେବକ ସମସ୍ତ ଅଣ୍ଟାରୁ ପତାକା, ଗଣ୍ଠିଲାରୁ ପତାକା, ଗଳାରୁ ପତାକା ଯାହା ଯାଇଥାଏ ଭକ୍ତମାନଙ୍କର ସମସ୍ତ ପତାକାକୁ ସିଏ ନୀଳଚକ୍ରଙ୍କ ରୂପରେ ବା ନୀଳଚକ୍ରଙ୍କର ଅଙ୍ଗରେ ସେ ପ୍ରଦାନ କରିଦିଅନ୍ତି। ଆନନ୍ଦ ପାଆନ୍ତି, ଆନନ୍ଦ ପାଆନ୍ତି। ଭଗବାନ ହେଉଛନ୍ତି ଚିନ୍ମୟ ପ୍ରେମ ହିଁ ଭଗବାନଙ୍କର ସ୍ୱରୂପ କୁହାଗଲା। ଆମମାନଙ୍କର ପରସ୍ପର ଏଇ ଯେଉଁ ପାର୍ଥିବ ବା ପାର୍ଥବ ପ୍ରେମ, ଲୌକିକ ପ୍ରେମ, ତା ସେଇ ଚିନ୍ମୟ ପ୍ରେମର ପ୍ରତିବିମ୍ବ ମାତ୍ର, ଆଭାସ ମାତ୍ର। ଯେତେବେଳେ କହୁଛେ ଭକ୍ତ ହେଉଛନ୍ତି ପ୍ରେମୀ, ପ୍ରେମୀ ଭକ୍ତ, ଯିଏ ଭଗବାନଙ୍କୁ ଭଜନ କଲା, କୀର୍ତ୍ତନ କଲା, ଭଗବାନଙ୍କ କଥା କହିଲା, ଇଏ ଭଗବାନଙ୍କ ପ୍ରତି ପ୍ରେମୀ ଭକ୍ତ। ଇଏ ଭଗବାନଙ୍କୁ ପ୍ରେମ କରୁଛି, ଭଗବାନଙ୍କୁ ଭଲ ପାଉଛି। ବାସ୍ତବରେ ଭକ୍ତ ହେଉଛନ୍ତି ପ୍ରେମୀ। ଭକ୍ତ ଭଗବାନଙ୍କର ଉଭୟଙ୍କର ପରସ୍ପର ଯେଉଁ ସମ୍ବନ୍ଧ ତାହା ହିଁ ପ୍ରେମ। ତେଣୁ କୁହାଗଲା ପ୍ରେମ ପ୍ରେମୀ ପ୍ରେମାସ୍ପଦ। ପ୍ରେମ ଗୋଟିଏ କିଏ ନା ଭକ୍ତ, ଭଗବାନଙ୍କର ଭକ୍ତ ଓ ଏ ଉଭୟଙ୍କର ପରସ୍ପର। ପ୍ରଥମେ ପ୍ରେମ, ପ୍ରେମୀ, ପ୍ରେମାସ୍ପଦ, ତିନି। ଏ ତିନି ନୁହନ୍ତି, ସ୍ୱରୂପ ତ ତିନି ହେଇଥିଲେ ମଧ୍ୟ ତତ୍ତ୍ୱ ତ ଦେଖିବେ ଇଏ ହେଉଛନ୍ତି ଗୋଟିଏ। ତିନୋଟି ଯାକ ତତ୍ତ୍ୱ ହେଉଛନ୍ତି ଚିନ୍ମୟ। ଚିନ୍ମୟ ପ୍ରେମ ହିଁ ହେଉଛି ଭଗବାନଙ୍କର ସ୍ୱରୂପ। ଆମମାନଙ୍କର ପରସ୍ପର ଯେଉଁ ପାର୍ଥିବ ପ୍ରେମ, ଲୌକିକ ପ୍ରେମ, ତା ସେଇ ଚିନ୍ମୟ ପ୍ରେମର ପ୍ରତିବିମ୍ବ ମାତ୍ର, ଆଭାସ ମାତ୍ର। ଆକାଶରେ ରହିଛନ୍ତି ଚନ୍ଦ୍ର ଓ ଦର୍ପଣରେ ପଡ଼େ ଯେଉଁ ପ୍ରତିବିମ୍ବ, ସେଇ ପ୍ରତିବିମ୍ବ ଆସିଥାଏ ଚନ୍ଦ୍ରଠାରୁ। ସୂକ୍ଷ୍ମ ଦୃଷ୍ଟିରେ ବିଚାର କଲେ ଜଣାପଡ଼େ ଯେ ପ୍ରତିବିମ୍ବ ହେଉଛି ଚନ୍ଦ୍ରର ଏକ ସ୍ୱରୂପ, ତାର ଆଧାର ହେଉଛି ପ୍ରକୃତ ଚନ୍ଦ୍ର। ଏହିପରି ସଂସାରର ପାରସ୍ପରିକ ଲୌକିକ ପ୍ରେମ ହେଉଛି ସେଇ ପରମାତ୍ମାଙ୍କର ସ୍ୱରୂପଭୂତ ପ୍ରେମର ପ୍ରତିବିମ୍ବ ମାତ୍ର, କିନ୍ତୁ ତା ମୂଳର କାରଣ, ଆଦି କାରଣ ହେଉଛି ସ୍ୱୟଂ ପରମାତ୍ମା। ପରମାତ୍ମା ହେଉଛନ୍ତି ଚେତନ, ତାଙ୍କର ସ୍ୱରୂପ ମଧ୍ୟ ଚେତନ। ଏଇ ଲୌକିକ ପ୍ରେମ, ଏଇ ପାର୍ଥିବ ପ୍ରେମ ହେଉଛି ଜଡ଼, କିନ୍ତୁ ଏଇ ଲୌକିକ ପ୍ରେମ ଯଦି ଭଗବାନଙ୍କର ଉଦ୍ଦେଶ୍ୟରେ ହୁଏ, ଭଗବାନଙ୍କ ପାଇଁ ହୁଏ, ଭଗବତ ପ୍ରୀତ୍ୟାର୍ଥେ ହୁଏ, ନିଷ୍କାମ ଭାବରେ ହୁଏ, ସେଠି ନିଷ୍କାମ ହେଇଯାଏ, ଭଗବତ ପ୍ରାପ୍ତି ନିମନ୍ତେ ହୁଏ, ଭଗବାନଙ୍କ ଠାରେ ପ୍ରେମ ହେବା ନିମନ୍ତେ ହିଁ ହୁଏ, ଭଗବାନଙ୍କର ଆଜ୍ଞା ପାଳନ ନିମନ୍ତେ ହୁଏ। ତେବେ ଜଡ଼ ହୋଇଥିଲେ ମଧ୍ୟ ସେ ପ୍ରେମ ଚିନ୍ମୟ ହୋଇ ଭଗବତ ସ୍ୱରୂପ ହୋଇଯାଏ। ଏହି କାରଣରୁ ଆମକୁ ପରସ୍ପର ମଧ୍ୟରେ ଅନାବିଳ, ଶୁଦ୍ଧପୁତ, ନିଷ୍କାମ, ନିସ୍ୱାର୍ଥ, ନିଷ୍କପଟ ପ୍ରେମ ଭାବ ବିକଶିତ କରିବାକୁ ହେବ, ନହେଲେ ହେବନି। ଶୁଦ୍ଧପୁତ, ନିଷ୍କାମ, ନିସ୍ୱାର୍ଥ, ସ୍ୱାର୍ଥ ରଖିବାନି। ସ୍ୱାର୍ଥ ରହିତ ହେଲେ, ଯେଉଁଠି ସ୍ୱାର୍ଥକୁ ଯିଏ ପ୍ରାଧାନ୍ୟ ଦେଇଥାଏ ସେ ପ୍ରକୃତରେ ସମ୍ପର୍କ ସ୍ଥାପନ କରିପାରିନଥାଏ, ସ୍ୱାର୍ଥପରଙ୍କ ସହିତ କିଛି ସମ୍ପର୍କ ରଖନ୍ତିନି। ଭଗବାନ କ'ଣ ରଖିବେ, ମଣିଷ ରଖିବେନି। ଆପଣଙ୍କ ପାଖକୁ ଗୋଟେ ସ୍ୱାର୍ଥପର ଲୋକ ଆସୁଛି, ଆପଣ କ'ଣ କହୁଛି? ଗୋଟେ ସ୍ୱାର୍ଥପର ଆସିଲା ସିଏ। କାରଣ ସେ ସବୁଥରେ ତାର ଲାଭ ଖୋଜିଥାଏ, ତାର ଲାଭ ଖୋଜିଥାଏ। ସିଏ କେମିତି ଭଲରେ ଖାଇବ, ତା ପିଲା କେମିତି ଭଲରେ ଖାଇବ, ତାର କେମିତି ଉନ୍ନତି ହେବ, ଏସବୁ ସ୍ୱାର୍ଥପର। ସ୍ୱାର୍ଥପର ପାଇଁ ସବୁ ସମ୍ଭବ ହେଇଥାଏ। ବିଶ୍ୱାସଘାତକତା ହେଉଛନ୍ତି ସ୍ୱାର୍ଥପର। ତାଙ୍କ ସ୍ୱାର୍ଥ ସକାଶେ ସେ ଜୀବନ ନେଇପାରିବେ, ତାଙ୍କ ସ୍ୱାର୍ଥ ସକାଶେ ସେ ସବୁକିଛି କରିପାରିବେ। ତେଣୁ ସ୍ୱାର୍ଥ ଯାହା ପାଖରେ ଯିଏ ରଖିଥାଏ, ସ୍ୱାର୍ଥପର ହେଇଥାଏ, ତାକୁ ଭଗବାନ ଦେବତା ଭଲ ପାଆନ୍ତିନି। ମଣିଷ କଥା ଛାଡ଼ନ୍ତୁ, କି ମଣିଷ ତାକୁ ଭଲ ପାଆନ୍ତିନି, ଦେବତାଙ୍କ କଥା ଛାଡ଼ନ୍ତୁ। ମାଟିଏ ସମର୍ପିତ ହେଉଛନ୍ତି। ଶଙ୍ଖା ସିନ୍ଦୁର ବଜ୍ର ରଖିତ ହେ ମହାପ୍ରଭୁ। ମାଟିଏ ପ୍ରଣାମ କଲେ, ଶଙ୍ଖାକୁ ମୁଣ୍ଡିଆ, ଶଙ୍ଖା ପୁଣି ସିନ୍ଦୁରକୁ ମୁଣ୍ଡିଆ। କାରଣ ନାରୀର ଭୂଷଣ ହେଉଛନ୍ତି କ'ଣ ନା, ନାରୀର ଭୂଷଣ ହେଉଛନ୍ତି ଶଙ୍ଖା ଏବଂ ସୁନ୍ଦର। ସିନ୍ଦୁର ଥାଉ ମୋ ମଥାରେ, ପ୍ରଭୁ ଏଇ ଆଶୀର୍ବାଦ କରନ୍ତୁ। ଏ ଶଙ୍ଖା ଦୀପଟା ଆପଣ ଦେଇଛନ୍ତି, ଏ ଶଙ୍ଖା ଦୀପଟ ମୋ ହାତରେ ଥାଉ, ମୋ ମୁଣ୍ଡରେ ଓଢ଼ଣା ଥାଉ। ନାରୀମାନଙ୍କର ଭୂଷଣ ମୁଣ୍ଡରେ ଓଢ଼ଣା। ଓଢ଼ଣା କାହିଁ ଦିଅନ୍ତି? ଓଢ଼ଣା ଦେବା ଦ୍ୱାରା କ'ଣ ହୁଏ ସେ କଥା ପୁରୁଖା ପୁରୁଣା ଯେଉଁମାନେ ଅଛନ୍ତି ଲୋକ ସେମାନେ ଜାଣନ୍ତି। କାରଣ ଆମର ଅତୀତ ପୁରୁଣା ଚଳଣି, ପୁରୁଣା ଲୋକ ଯେଉଁ କୁହାଯାଏ, ବୟୋଜ୍ୟେଷ୍ଠ ବରିଷ୍ଠ ଲୋକମାନେ, ତାଙ୍କର ଆଦେଶ, ତାଙ୍କର ଚଳଣି, ତାଙ୍କର କଥା ସବୁକିଛି ଭିନ୍ନ ହେଇଥାଏ। ଆଜି ସେଇ ଭିନ୍ନତାରୁ ଆମେ ଭିନ୍ନତାକୁ ଯିବା ପାଇଁ ପ୍ରଭୁଙ୍କୁ ଆଶ୍ରା କରିଛେ। ପ୍ରଭୁ ଯେମିତି ଥିଲୁ ସେମିତି କରିଦିଅ, ଆମକୁ ହାତ ଟେକି ଦେଉଛନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାମର ଶକ୍ତି, ନାମ ଉଚ୍ଚାରଣର ଅନୁଭବ କୁହନ୍ତୁ, ଆନନ୍ଦ କୁହନ୍ତୁ। ଯଦି ପଚାରିବେ, ଯିଏ ନାମ କରନ୍ତି, ସଂକୀର୍ତ୍ତନ କରନ୍ତି, ଭାଗବତ ପଢ଼ନ୍ତି, ଗୀତା ପଢ଼ନ୍ତି, ତାଙ୍କୁ ପଚାରିବେ, ଆପଣ ପ୍ରତିଦିନ ଭାଗବତ ପଢ଼ୁଛନ୍ତି, ପ୍ରତିଦିନ ଗୀତା ପଢ଼ୁଛନ୍ତି, ପ୍ରତିଦିନ ଆପଣ ନାମ ଜପ କରୁଛନ୍ତି, କିଛି ଅନୁଭବ କରୁଛନ୍ତି? ସେ ହିଁ ଉତ୍ତର ଦେବେ, ସେ ହିଁ ତାଙ୍କଠୁ ଉତ୍ତର ପାଇବେ ଯେ ଅନୁଭବ କ'ଣ, ଯାହା ନ ମିଳେ ତା ପାଉଛୁ। ଉତ୍ତର ଆସିବ, ଯାହା ନ ମିଳେ ତା ପାଉଛୁ। କ'ଣ ନ ମିଳେ? ବଜାରରେ କ'ଣ କିଛି ମିଳିବନି, ବଜାରରେ ମିଳେନି। ଶାନ୍ତି ଖୋଜିବେ ଆପଣ ପାଇଯିବେ, ଆନନ୍ଦ ଖୋଜିବେ କେଉଁ ବଜାର ଏମିତି ଅଛି ମିଳିଯିବ? ପଇସା ଦେଇକି ଆନନ୍ଦ ପାଇବେ, ପଇସା ଦେଇକି ଶାନ୍ତି ପାଇବେ? ବିଲକୁଲ ପାଇବେନି। ସେ ଶାନ୍ତି ଆନନ୍ଦ ହିଁ ଦିଅନ୍ତି ପ୍ରଭୁ ଈଶ୍ୱର ଦିଅନ୍ତି, ଈଶ୍ୱର ଦିଅନ୍ତି। କେତେବେଳେ ଦେବେ? ଶୁଦ୍ଧପୁତ ହେଇଗଲେ, ନିଷ୍କାମ ହେଇଗଲେ, ନିସ୍ୱାର୍ଥ ହେଇଗଲେ, ନିଷ୍କପଟ ହେଇଗଲେ, କପଟ ଛଳ କପଟତା କରିବେନି କାହା ସହିତ, ବିଶ୍ୱାସଘାତକତା କାହା ସହିତ କରିବେନି। କାରଣ ପ୍ରଭୁ ଆମକୁ ଶିଖେଇକି ଛାଡ଼ିଛନ୍ତି ବିଶ୍ୱାସଘାତକତା କରିବୁନି ବୋଲି। କାରଣ ପ୍ରଭୁ ବିଶ୍ୱାସ କଲେ ବୋଲି ଆମକୁ ମଣିଷ ଜନ୍ମ ଦେଇଛନ୍ତି, ତାଙ୍କର ବିଶ୍ୱାସ ଆସିଲା ବୋଲି। ନହେଲେ ଆଉ କେଉଁ ଜନ୍ମ ଦେଇଥାନ୍ତେ, ଆମେ କେଉଁଠି କ'ଣ ବୁଲୁଥାନ୍ତେ, କେଉଁଠି କ'ଣ ଖାଉଥାନ୍ତେ। କିନ୍ତୁ ପ୍ରଭୁଙ୍କ ବିଚାରରେ ନାହିଁ ଇଏ ମଣିଷ ହେବ, ମଣିଷ ଜନ୍ମ ହେବ। ତେଣୁ ପ୍ରଭୁ ବିଚାର କରିକି ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମେ ମଣିଷ ଜନ୍ମ ଭିତରେ ଅମଣିଷତ୍ୱକୁ ଯଦି ରଖିଦେବା, ତାହେଲେ ଆମର ଇଏ ମୂର୍ଖତା। ବିଶ୍ୱାସଘାତକତା କାହା ସହିତ? ପ୍ରଭୁଙ୍କ ସହିତ। ପ୍ରଭୁ ଜାଣିଛନ୍ତି। ପ୍ରଭୁ ଯଦି ନ ଜାଣିଥାନ୍ତେ ତାହେଲେ ଦେଇନଥାନ୍ତେ ମଣିଷ ଜୀବନ, ଜନ୍ମ ଦେଇନଥାନ୍ତେ। ଆମେ ଆମର କର୍ମ, ଆମେ ଆମର ପ୍ରକୃତି, ଆମେ ଆମର ସ୍ୱଭାବକୁ ପରିବର୍ତ୍ତନ କରି ଅମଣିଷତ୍ୱକୁ ଗ୍ରହଣ କରୁଛୁ, ମଣିଷତ୍ୱକୁ ତ୍ୟାଗ କରିଦେଉଛୁ। ତେଣୁ ଇଏ ନିନ୍ଦା କାହାର ହବ?
ଯିଏ ଭଗବାନଙ୍କୁ ନିନ୍ଦା କରେ ସେ ବଞ୍ଚି ନଥାଏ। ତେଣୁ ଆମ ମନ ଭିତରେ ନିଷ୍କପଟ ହଉ, କପଟତା ପ୍ରଭୁ ଆମକୁ ଦିଅ ନାହିଁ, ସ୍ୱାର୍ଥ ପର ଆମକୁ କର ନାହିଁ, ନିସ୍ୱାର୍ଥ କରିଦିଅ। କାମନା ମନ ଭିତରେ ନ ଆସୁ, ଆମକୁ ନିଷ୍କାମ କରିଦିଅ, ଶୁଦ୍ଧପୁତ ଆମକୁ କରିଦିଅ। ମାର ନିଜର ପୁତ୍ର ଠାରେ, ମା ତାର ପୁତ୍ର ଠାରେ, ମଣିଷ ଧନ ଠାରେ, କୁଟୁମ୍ବ ପରିବାରରେ ନିଜ ଶରୀର ପ୍ରତି ଯେଉଁ ପ୍ରେମ ରହିଥାଏ, ତା ଆସକ୍ତି, ତା କାମ, ତା ପ୍ରେମ ନୁହେଁ। ତାର ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି ନୁହେଁ, ତାର ଫଳ ଭଗବତ ପ୍ରାପ୍ତି ନୁହେଁ। ସ୍ତ୍ରୀ କୁହନ୍ତୁ, ପୁତ୍ର କୁହନ୍ତୁ, ଧନ କୁହନ୍ତୁ, ଗୃହ କୁହନ୍ତୁ, ମାନ କୁହନ୍ତୁ, ବଡ଼ିମା କୁହନ୍ତୁ, ଏ ବନ୍ଧନ, ଇଏ ବନ୍ଧନରେ ପକେଇଥାନ୍ତି। ତା ଆମ ପକ୍ଷରେ ବିପଦଜନକ, ତାକୁ ଦୂର କରିବା ଆବଶ୍ୟକ। ବନ୍ଧନରୁ ସମସ୍ତେ ମୁକ୍ତି ହେବାକୁ ଚାହାନ୍ତି, ବନ୍ଧନରେ କେହି ବାନ୍ଧି ହେବାକୁ ଚାହାନ୍ତି ନାହିଁ। ପ୍ରକୃତରେ ବନ୍ଧନରୁ କେମିତି ମୁକ୍ତି ମିଳିବ? ତାଙ୍କୁ ହିଁ କେବଳ ଭଜନ କୀର୍ତ୍ତନ କରିବା। ଯେଉଁ ବିପଦଜନକ ଆମେ ତାକୁ ଦୂର କରିବା ଆବଶ୍ୟକ। ପ୍ରକୃତରେ ତାକୁ ପ୍ରେମ ବୋଲି ନ କହି ଆସକ୍ତି ବା କାମ ବୋଲି କହିବା ଠିକ୍। ନିଷ୍କାମ ପ୍ରେମ, ଅହେତୁକ ପ୍ରେମ, ଭଗବାନଙ୍କ ନିମନ୍ତେ ପ୍ରେମ ଯଦି ଅନନ୍ୟ ବ୍ୟକ୍ତିଙ୍କ ପ୍ରତି ଭଗବତ ଭାବ ନେଇ ହୋଇଥାଏ, ତେବେ ସେଇ ପ୍ରେମ ଭଗବତ ପ୍ରେମରେ ହିଁ ପରିଣତ ହୋଇଯାଏ। ସମସ୍ତଙ୍କଠାରେ ଭଗବାନ ବିରାଜମାନ ହୋଇ ରହିଛନ୍ତି, ସର୍ବତ୍ର ଭଗବାନ ଅଛନ୍ତି। ଭଗବତ ପ୍ରେମ ଏ ସଂସାର ବନ୍ଧନରୁ, ସଂସାରର ଦୁଃଖ ଯନ୍ତ୍ରଣାରୁ, ଜନ୍ମ ମୃତ୍ୟୁର ଚକ୍ରରୁ ଚିରମୁକ୍ତ କରିଦିଏ, ସଂସାର ଦୁଃଖରୁ ଉଦ୍ଧାର କରିଦିଏ। ଆଉ ପାର୍ଥିବ ବିଷୟ ଭୋଗ ଉଦ୍ଦେଶ୍ୟରେ ବା କୌଣସି କାମନା ଚରିତାର୍ଥ ଉଦ୍ଦେଶ୍ୟ ନେଇକି, ସ୍ୱାର୍ଥ ସିଦ୍ଧି ଉଦ୍ଦେଶ୍ୟ ରଖିକି ଆସକ୍ତି ବଶତଃ ଯେଉଁ ମୋହଜନିତ ପ୍ରେମ, ତାହା ହେଉଛି କୃତ୍ରିମ ପ୍ରେମ। ସ୍ୱାର୍ଥ ରହିଲେ ବାସ୍ତବ ଭଲ ପାଇବା ରହିବେନି, ଅବାସ୍ତବ ରହିବ, କୃତ୍ରିମ ପ୍ରେମ ବୋଲି କୁହାଯାଏ। ବାହ୍ୟ ପ୍ରେମ, ଅବିସିଦ୍ଧି ସନ୍ଧିମୂଳକ ପ୍ରେମ, କେବଳ ମୌଖିକ ପ୍ରେମ, ମୁହଁରେ ଖାଲି ଭଲ ପାଉଛ କିନ୍ତୁ ଅନ୍ତରରେ ନାହିଁ। ଆମେ କହୁଛେ ଏ ଲୋକଟା ଆସିଲା ଖାଲି ମୁହଁରେ ଭଲ ଭଲ କଥା କହିବ, ମୁହଁରେ ଭଲ ପାଇବା, ତା ହୃଦୟରେ ତା ଅନ୍ତରରେ ସବୁତକ ପଙ୍କ ରଖିଛି, ସବୁତକ ବିଷ ରଖିଛି। ଛଳନାକାରୀ ପୁରୁଷ ଥାଆନ୍ତି, ମଣିଷ ଥାଆନ୍ତି, ଏମିତି ଛଳନା କରିବେ ଆପଣ ଭାସିଯିବେ। କିନ୍ତୁ ଛଳନାକାରୀ ସ୍ୱାର୍ଥପରଙ୍କ ଠାରୁ ଦୂରେଇ ରହିବେ। ଆପଣଙ୍କୁ ଦୂରେଇବାର ଶକ୍ତି କିଏ ଦେବ ନା ଭଗବାନ ଦେବେ। ଯଦି ଭଗବାନଙ୍କ ପାଖରେ ଆପଣ ରହିଯାଇଛନ୍ତି, ସ୍ୱାର୍ଥପର ଆପଣଙ୍କୁ କିଛି, ସିଏ ନିଜେ କ୍ଷତି ହେଇଯିବ, ତାର ସେ ନିଜ କ୍ଷତି ହେଇଯିବ। ତେଣୁ ଆମେ ଯେତେବେଳେ ମୁହଁରେ ଭଲ ପାଇବା ନୁହେଁ, ହୃଦୟରୁ ଭଲ ପାଇବା, ମୌଖିକ ପ୍ରେମ ନୁହେଁ। ଯେଉଁମାନେ ମୌଖିକ ପ୍ରେମ କରନ୍ତି, ମୁହଁରେ ଭଲ ପାଆନ୍ତି, ସେ ମଣିଷର ଅଧପତନ ଘଟେ, ସେ ମଣିଷକୁ ସଂସାର ବନ୍ଧନରେ ପକାଏ। ସିଏ ଭାବୁଥିବ ମୁଁ ସଂସାରରୁ ମୁକ୍ତି ପାଇଛି, ମୁକ୍ତି ପାଇବନି। ଯିଏ ମୌଖିକ ମୁହଁରେ ପ୍ରେମ ଭାଷା କହିଥାଏ, ଅନ୍ତର ତାର ବିଷ ଥାଏ, ସେ ମଣିଷକୁ ଦେଖିବେ ତାର ଅଧପତନ ଘଟିଥାଏ, ସଂସାର ବନ୍ଧନରେ ପଡ଼ିଥାଏ। ତା ମନୁଷ୍ୟକୁ ଜନ୍ମ ମୃତ୍ୟୁ ରୂପକ ସଂସାର ଚକ୍ରରେ ବାରମ୍ବାର ଘୁରି ଘୁରି ଦୁଃଖ ନର୍କ ଭୋଗ କରିଥାଏ। ତାକୁ ତ୍ୟାଗ କରିବା, ପରିତ୍ୟାଗ କରିବା। ପ୍ରଭୁ ମଣିଷ ଜୀବନ ଦେଇଛନ୍ତି ମୋତେ, ଭଲରେ ଭଲ ମନ୍ଦ ଯାହା ହଉ ମୁଠେ ଖାଇବି, ଯାହା ହଉ ଖଣ୍ଡେ ପିନ୍ଧିବି, ମୋର ଆଉ ଅଧିକ ଦରକାର ନାହିଁ, ଯେତିକି ଆବଶ୍ୟକତା ମୋତେ ସେତିକି ଦେବେ। ଲୋଭ ଆସିବନି ପ୍ରଭୁଙ୍କ ପାଖରେ, ଲୋଭ ଆସିବନି। ଏବଂ ଯେତେବେଳେ ଲୋଭ ନ ଆସିଲା, ଯେଉଁଦିନ ଯାହା ମିଳିଲା ଆପଣ ଶାନ୍ତି ହେଇଯିବେ। କାହିଁକି ନାଇଁ ପ୍ରଭୁଙ୍କର ଦୟା, ପ୍ରଭୁଙ୍କ ଦୟା ଆଜି ଅଛି ବୋଲି ମୁଁ ଏତିକି ପାଇଛି। ଅସନ୍ତୋଷ ମନ ହେବନି, ସଦା ସନ୍ତୋଷ, ସଦା ପ୍ରସନ୍ନ ଆପଣ ରହିବେ। ଯଦି ଥରେ ଭଗବାନଙ୍କ ପାଖରେ ପହଞ୍ଚିବେ, ଭଗବାନଙ୍କୁ ସ୍ମରଣ କରିବେ ବା ଆଶ୍ରିତ ମନୋଭାବ ଆସିବ। କେତେବେଳେ ଆସିବ ଆଶ୍ରିତ ମନୋଭାବ? ସମ୍ପର୍କ ବଢ଼ିଲେ ତ। ଯେମିତି ଭଗବାନଙ୍କୁ ମାନିଲେ ସେ କ'ଣ ଆଦେଶ ଦେଉଛନ୍ତି ଆମେ ବୁଝିପାରିବା। ଭଗବାନଙ୍କୁ ନ ମାନିଲେ ସେ କ'ଣ ଆଦେଶ ଦେଉଛନ୍ତି ତାଙ୍କୁ ତ ବୁଝିନଥିବା, ତାଙ୍କ ଆଦେଶକୁ କ'ଣ ବୁଝିବା? ସେଇଭଳି ଭାବରେ ପ୍ରଭୁଙ୍କ ମାର୍ଗକୁ ଆସିବାକୁ ପଡ଼ିବ, ମନକୁ ନେଇକି ଆସିବାକୁ ପଡ଼ିବ। ପ୍ରଭୁ, ଏ ମନର ଲଗାମ ମୁଁ ଧରିପାରିବିନି, ମୋ ହାତ କେଡ଼େ ବଡ଼, ଆପଣଙ୍କ ହାତ ବିଶାଳ। ତେଣୁ ମନ କୁଆଡ଼ିକି ମୋର ଯିବ, ମୁଁ ତା ପଛରେ ଧାଇଁ ପାରିବିନି, ମୁଁ ତା ପଛରେ ଗୋଡ଼ି ପାରିବିନି। ଆପଣ ମୋର ମନ, ମୋର ବୁଦ୍ଧି, ମୋର ବିବେକ, ମୋର ଶରୀର, ମୋର ଅଙ୍ଗ, ସବୁକିଛି ଆପଣ। ମୁଁ କ'ଣ ଦେଖିବି ଆପଣ ବିଚାର କରନ୍ତୁ, ମୁଁ କ'ଣ ଶୁଣିବି ଆପଣ ବିଚାର କରନ୍ତୁ, ମୁଁ କ'ଣ ଖାଇବି ଆପଣ ବିଚାର କରନ୍ତୁ। ଏ କଥା ଯେତେବେଳେ ତୁଣ୍ଡରେ ଆସିଥିବ, ଏ ଭାବନା ଆସିଥିବ, ସଦାବେଳେ ଆପଣ ଭଲ ଜିନିଷ ଦେଖିବେ। ସବୁବେଳେ ଆପଣ ଦୃଶ୍ୟ ଆପଣଙ୍କୁ ଏମିତି ହେବ, ଦୃଶ୍ୟରୁ ଆନନ୍ଦ ପାଇବେ। ଯେଉଁ ଦୃଶ୍ୟରୁ ଆନନ୍ଦ ନ ପାଇବେ, ଆଖି ଯଦି ଯାଇଛି ସେ ଆଖିକି ପୁନର୍ବାର ନେଇ ଆସିବେ ଭଗବାନ। କ'ଣ ଖାଇବି ଯଦି କହିବେ ପ୍ରଭୁ ମୁଁ କ'ଣ ଖାଇବି, ଆପଣ ଚିନ୍ତା କରିବେ। ଯାହା ମିଳିଲା, ବାସି ପଖାଳ ମିଳୁ, ଶାଗ ମିଳୁ, ପିଆଜ ରସୁଣ ମିଳୁ, ଯାହା ମିଳୁ, ଆପଣ କହିବେ ଇଏ ଆପଣଙ୍କର ଦୟା ଥିଲା। ବିଚାର ତାଙ୍କ ଉପରେ ଛାଡ଼ିଦେବେ, ସବୁକିଛି ତାଙ୍କ ଉପରେ ଛାଡ଼ିଦେବେ। ଥରେ ତାଙ୍କ ଉପରେ ଛାଡ଼ିଦେଲେ, କ'ଣ ଖାଇବି ପ୍ରଭୁ, ଏଭଳି ଭାବରେ ଆପଣଙ୍କୁ ଖୁଆଇବେ, ଆପଣ ଜୀବନ ସାରା ଏମିତି ଖାଇପାରିବେନି। ଆପଣଙ୍କର ଆୟୁଷ ନଥିବ ଖାଇବା ପାଇଁ। କାହିଁକିନା ଇଏ ଭୋଜନର ଠାକୁର, ଇଏ ଏଭଳି ଖାଆନ୍ତି, ଏଭଳି ଖୁଆନ୍ତି। ଭଗବାନ ପ୍ରଭୁ ଜଗନ୍ନାଥ ଯେମିତି ଖାଆନ୍ତି ସେମିତି ଖୁଆନ୍ତି। ଏଠି ଭକ୍ତ ଆସିଲେ ଡରେ ଖାଇବା ପାଇଁ, ଏତେ କଥା କ'ଣ ଖାଇବି, ଡରିଯାଏ। ଇଏ ଠାକୁର ସେଇ। ଥରେ ଯଦି କହିବେ ପ୍ରଭୁ ମୁଁ କ'ଣ କରିବି ଆପଣ ବିଚାର କରିବେ, ମୁଁ କ'ଣ ଦେଖିବି ଆପଣ ବିଚାର କରିବେ, ମୁଁ କ'ଣ ଖାଇବି ଆପଣ ବିଚାର କରିବେ। ତାପରେ ଆପଣ ଜାଣିବେ, ସନ୍ତୋଷ ଲାଭ କରିବେ। ଯେଉଁଦିନ ପଖାଳ ମିଳିଲା ପଖାଳରେ ଶାନ୍ତି ପାଇବେ, ଯେଉଁଦିନ କ୍ଷୀରି ଖେଚେଡ଼ି କ୍ଷୀରି ପୁରୀ ମିଳିଲା ସେଦିନ ବି ଶାନ୍ତି ପାଇବେ। ଆଉ ଆପଣଙ୍କ ଉପରେ ଲୋଭବଶତଃ ରଖିଥିବେ କ'ଣ ଖାଇବି, ସଦାବେଳେ ଆପଣଙ୍କର ଭାବନା ଥିବ ଭଲ ମନ୍ଦ ଖାଇବି। ମନ୍ଦ ଯେତେବେଳେ ମିଳିଯାଏ, ପଖାଳ ଆଜି ମିଳିଲା ପ୍ରଭୁ କି କଷ୍ଟ କରୁଛି ମୁଁ, ପ୍ରଭୁଙ୍କୁ ଈଶ୍ୱରଙ୍କୁ ନିନ୍ଦିବେ, ଏଇ ଭାଗ୍ୟରେ ମୋର ଥିଲା। ଭାଗ୍ୟକୁ ନିନ୍ଦିବେ, କପାଳକୁ ନିନ୍ଦିବେ, ପ୍ରଭୁଙ୍କୁ ନିନ୍ଦିବେ, ଦେବତାକୁ ନିନ୍ଦିବେ, ବାପା ମାଙ୍କୁ ନିନ୍ଦିବେ। କୀର୍ତ୍ତନ ମଣ୍ଡଳୀ ମଠର ବାବାଜୀ ବୈଷ୍ଣବମାନେ ତୁଳସୀ ବୃକ୍ଷଟେ ଧରିଛନ୍ତି, ପ୍ରତିଦିନ ଇଏ ତାଙ୍କର କୀର୍ତ୍ତନ ନେଇକି ଆସନ୍ତି। ସେବା ଇଏ ତାଙ୍କର ନାମ ସେବା, କୀର୍ତ୍ତନ ସେବା। ସେବା କେତେ ପ୍ରକାର, ବିଭିନ୍ନ ପ୍ରକାର ମାର୍ଗରେ ସେବା କରିକି ଆସନ୍ତି। ସେବକ ସେବାର ମନୋଭାବରେ ଥାଏ, ଯିବେ ଦୟା। ଆମେ କହୁଛେ ମାନବ ସେବା ମାଧବ ସେବା। ମାନବମାନଙ୍କର ସେବା କଲେ ମାଧବଙ୍କର, ଭଗବାନଙ୍କର କୃପା ପାଇବା, ବିଷ୍ଣୁଙ୍କର କୃପା ପାଇବା। ଯେତେବେଳେ କୁହାଯାଏ ମାନବ ସେବା ମାଧବ ସେବା, ତେବେ ଶିବଙ୍କୁ କେମିତି, ଶିବଙ୍କର ସେବା କେମିତି ହେବ ନା ଜୀବ ଦୟା, ଜୀବ ସେବା ଶିବ ସେବା, ମାନବ ସେବା ମାଧବ ସେବା, ଜୀବ ସେବା ଶିବ ସେବା। ତେଣୁ ପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର ପରମ ପବିତ୍ର କ୍ଷେତ୍ରରେ ଭକ୍ତଙ୍କର ଯେତେବେଳେ ଉପସ୍ଥିତି ଏଠି ରହିଯାଏ, ଯାହା ଦେଖୁଛନ୍ତି ଆପଣ, ଆଳତୀ ହେଉଛି ହନୁମାନଙ୍କର, ଭକ୍ତଙ୍କର ଭାବନା ମଧ୍ୟ ସେ ଆଳତୀରେ ରହିଯାଇଥାଏ। ତୁଣ୍ଡରେ ତାଙ୍କର ହରିନାମ, ପ୍ରଭୁ ନାମ।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିଛନ୍ତି।
ଏବଂ ଦର୍ଶନ କରୁଥିଲେ ପତାକା କିଭଳି ଭାବରେ ଚୁନରା ସେବକ ତାଙ୍କର ପ୍ରଭୁଙ୍କ ସେବା କରିବା ପାଇଁ ନେଉଛନ୍ତି, ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖୁଥିଲେ। କିନ୍ତୁ ତୁଣ୍ଡରେ ସମସ୍ତଙ୍କର ପ୍ରଭୁଙ୍କ ନାମ ଥିଲା। ଏମାନେ ହେଉଛନ୍ତି ଭଗବତ ପ୍ରେମୀ, ଈଶ୍ୱର ପ୍ରେମୀ, ଭଗବାନଙ୍କୁ ପ୍ରେମ କରନ୍ତି। ଭଗବତ ପ୍ରେମ ଏ ସଂସାର ବନ୍ଧନରୁ, ସଂସାରର ଦୁଃଖ ଯନ୍ତ୍ରଣାରୁ, ଜନ୍ମ ମୃତ୍ୟୁର ଚକ୍ରରୁ ଚିରମୁକ୍ତ କରିଦିଏ, ଚିରମୁକ୍ତ କରିଦିଏ, ଖାଲି ମୁକ୍ତ କରିନଥାଏ, ଚିରମୁକ୍ତ କରିଥାଏ। ଥରେ ଭଗବାନଙ୍କ ସହିତ ସମ୍ବନ୍ଧ ରହିଲେ ଆପଣ କେବେ ବି ସଂସାର ବନ୍ଧନରେ ଆପଣ ବାନ୍ଧି ହେବେନି। ମନେ ରଖିଥାନ୍ତୁ, ମାୟା ସଂସାର ଆପଣଙ୍କର କିଛି କରିପାରିବ ନାହିଁ। ଚାରିଜଣ ଧ୍ୱଜାବନ୍ଧା ସେବକ, ଚୁନରା ସେବକଙ୍କୁ ଆମେ ଦେଖୁଛେ ଗରୁଡ଼ଙ୍କ ପାଖରେ, ଶିକୁଳା ପାଖରେ। ଦୁଇ ଜଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଆଉ ଜଣେ ଅନେକ ପତାକାକୁ ପୃଷ୍ଠଭାଗରେ ରଖି ଝୁଲନ୍ତା ଶିକୁଳାରେ ସେ ତାଙ୍କର ଅତିକ୍ରମ କରିବେ ଅଁଳା ବେଢ଼ାକୁ। ସିଏ ଯିବେ କର୍ଣ୍ଣିକା ନିକଟକୁ। ତାଙ୍କର ଲକ୍ଷ୍ୟସ୍ଥଳ, ତାଙ୍କର ଗନ୍ତବ୍ୟସ୍ଥଳ, ତାଙ୍କର ସେବାର ସ୍ଥଳ ହେଉଛି କର୍ଣ୍ଣିକା, ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ ନିକଟକୁ ଯିବେ। ପରମବ୍ରହ୍ମଙ୍କର ଇଏ ସେବା, ପରାତ୍ପର ପରମେଶ୍ୱର ଈଶ୍ୱର ସେଇ ପ୍ରଭୁ ଜଗନ୍ନାଥଙ୍କର ଇଏ ସେବା, ସେବକ ଇଏ। ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରେମ ଭାବ ରହିଥାଏ, କାରଣ ଇଏ ଭଗବତ ପ୍ରେମୀ ମାନେ ଆଗ ଭଗବାନଙ୍କୁ ପ୍ରେମ କରିବା, ଭଗବାନଙ୍କୁ ଭଲ ପାଇବା, ତାପରେ ସିଏ ଆମକୁ ବିଶ୍ୱାସ କରିବେ, ସେବାର ଅଧିକାର ଦେବେ। ବିଶ୍ୱାସ ଲୋକଙ୍କୁ ଦାୟିତ୍ୱ ଦିଆଯାଏ। ଆପଣଙ୍କର ଯାହା ଉପରେ ବିଶ୍ୱାସ ଥିବ ଆପଣ ଦେଉଛନ୍ତି। ଟିକିଏ ଦେଖିଲେ ଇଏ ଅବିଶ୍ୱାସ ଲାଗୁଛି, ଦାୟିତ୍ୱ ଦେଉନାହାନ୍ତି। ଭଗବାନ ସେଇଭଳି ଆପଣ ଯେତେବେଳେ ସେବା କିଛି ପାଉଛନ୍ତି, ଆପଣ ଜାଣିବେ ଯେ ଭଗବାନ ଆପଣଙ୍କ ବିଶ୍ୱାସକୁ ନେଲେ। ତେଣୁ ଭଗବତ ପ୍ରେମ ଯେଉଁ କହିଲେ, ଭଗବତ ପ୍ରେମ, ଯିଏ ଭଗବାନଙ୍କୁ ଭଲ ପାଏ ସେ ସଂସାର ବନ୍ଧନରୁ ମୁକ୍ତି ପାଇଯାଇଥାଏ, ଚିରମୁକ୍ତି ପାଇଯାଇଥାଏ। ଏବଂ ସଂସାର ଦୁଃଖାଳୟ, ସଂସାରର ଦୁଃଖ ଯନ୍ତ୍ରଣା କେବେ ବି ତାକୁ ସ୍ପର୍ଶ କରିନଥାଏ, ସେ ଭାଙ୍ଗି ପଡ଼ିନଥାଏ। ଜନ୍ମ ଏବଂ ମୃତ୍ୟୁ ଦୁଇଟି, ଜନ୍ମ ହେବା ମୃତ୍ୟୁ। ଜନ୍ମ ଯିଏ ହେଇଛି ମୃତ୍ୟୁ ଅଛି, ମୃତ୍ୟୁ ଯିଏ ହେଲା ତାର ଜନ୍ମ ଅଛି। ତେଣୁ କୁହାଯାଏ ଜନ୍ମ ମୃତ୍ୟୁ ଚକ୍ରରୁ ଚିରମୁକ୍ତ କରିଦିଏ ଭଗବତ ପ୍ରେମ। ତେଣୁ ସମର୍ପିତର ସମୟ ସମର୍ପି ଯିବା ଭକ୍ତମାନେ ସମର୍ପିତର ଭାବ ମହାପ୍ରଭୁ କହୁଛନ୍ତି, ମହାପ୍ରଭୁ ଟିକେ ଆପଣଙ୍କର ସହିତ ପ୍ରେମ ଭାବ ଆସୁ, ନିବେଦନ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିଷ ଅଧପତନ ଘଟେ କେତେବେଳେ? ଅଧପତନ ଘଟେ ଯେତେବେଳେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ନଥାଏ। ପ୍ରଭୁଙ୍କର ଦୟା ନଥାଏ, କୃପା ନଥାଏ, ମଣିଷର ଅଧପତନ ଘଟେ। ତା ମଣିଷକୁ ସଂସାର ବନ୍ଧନରେ ପକାଏ, ତା ମଣିଷକୁ ଜନ୍ମ ମୃତ୍ୟୁ ରୂପକ ସଂସାର ଚକ୍ରରେ ବାରମ୍ବାର ଘୁରି ଘୁରି ଅଶେଷ ଦୁଃଖ ଯାତନା ଭୋଗ କରି ତାର ନରକ ଯନ୍ତ୍ରଣାକୁ ଭୋଗ କରିବାର ସୁଯୋଗ ମଧ୍ୟ ସେ ପାଇଥାଏ, ଯେ ବିମୁଖ ହୋଇଥାଏ ଭଗବାନଙ୍କ ଠାରୁ, ଯିଏ ବିମୁଖ ହେଇଯାଇଥାଏ ଭଗବାନଙ୍କ ଠାରୁ। ତେଣୁ ସଂସାର ଦୁଃଖରେ ସେ ପଡ଼ିଯାଇଥାଏ। ସଂସାରକୁ ପ୍ରାଧାନ୍ୟ ଦିଏ, ଭଗବାନଙ୍କୁ ପ୍ରାଧାନ୍ୟ ଦେଇନଥାଏ। ସଂସାର ସହିତ ସମ୍ପର୍କ ରଖିଥାଏ, ଭଗବାନଙ୍କ ସହିତ ସମ୍ପର୍କ ରଖିନଥାଏ। ତେଣୁ ମାନ ବଡ଼ିମା ପ୍ରତିଷ୍ଠାକୁ ପରିହାର କରି ନିଷ୍କାମ ଭାବରେ ପରସ୍ପର ମଧ୍ୟରେ ଅତ୍ୟନ୍ତ ପ୍ରେମ ଭାବ ବିକଶିତ କରିବା, ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିବା, ପ୍ରଭୁଙ୍କର ହେଇଯିବା, ମନ ଭିତରେ ଈର୍ଷା ଦ୍ୱେଷ ମନମାଳିନ ବୈରୀ ଭାବ ବିକଶିତ କରିବା ନାହିଁ। ତେଣୁ ପ୍ରଭୁଙ୍କର ଶରଣାପନ୍ନ ଭାବ ଆସିଲେ ସବୁକିଛି ସମ୍ଭବ ହେଇଥାଏ।
ଭଗବାନଙ୍କୁ ଚିନ୍ତା କଲେ ସବୁ ସମ୍ଭବ। ଏ ସବୁ ସମ୍ଭବ ଆମ ପାଇଁ ଅସମ୍ଭବ ହେଉଥିଲେ ପ୍ରଭୁଙ୍କ ପାଇଁ ସମ୍ଭବ। କାରଣ ଭଗବାନ ବିନା କାରଣେ ସମସ୍ତଙ୍କୁ ଦୟା କରନ୍ତି, ବିନା କାରଣେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କର। ଯିଏ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତି, ଭଗବାନ ମଧ୍ୟ ନିଜକୁ ତାଙ୍କ ନିକଟରେ ସମର୍ପଣ କରିଦିଅନ୍ତି। କାହିଁକି? ତାଙ୍କର ଉଦାରତା, ତାଙ୍କର ଏଇ ଉଦାରତା ଅନୁଭବ କରନ୍ତୁ। ଆମର ସାମର୍ଥ୍ୟ କେତେ? କିଛି ନୁହେଁ, ଅତି ତୁଚ୍ଛ, ଅତି ନଗଣ୍ୟ। ଆମେ ହେଉଛୁ କ'ଣ? ଅଳ୍ପଜ୍ଞ, ତୁଚ୍ଛ। କିନ୍ତୁ ପରମାତ୍ମା ଆମେ କ'ଣ କହୁଛେ? ସର୍ବଜ୍ଞ, ସର୍ବବ୍ୟାପ୍ତି, ସର୍ବଗୁଣ ସମ୍ପନ୍ନ। ପରମାତ୍ମା ହେଉଛନ୍ତି ସର୍ବଜ୍ଞ, ଆମେ ହେଉଛେ ଅଳ୍ପଜ୍ଞ। ତାଙ୍କର ମହିମା ସ୍ମରଣ କରନ୍ତୁ। ସେ ମହାନ ଜ୍ଞାନ ସ୍ୱରୂପ, ଚୈତନ୍ୟ ସ୍ୱରୂପ। ଆମେ ନିଜେ ଅଳ୍ପଜ୍ଞତା ତାଙ୍କୁ ଅର୍ପଣ କରିଦେଲେ ସେ ସର୍ବଜ୍ଞ ପରମାତ୍ମା ନିଜର ସର୍ବଜ୍ଞତା ଆମକୁ ଅର୍ପଣ କରିଦିଅନ୍ତି। ଆମେ ଯଦି କହିବା ସର୍ବଜ୍ଞ, ସେ ଆମକୁ କ'ଣ ଦେବେ? ଯେଉଁମାନେ କୁହନ୍ତି ମୁଁ ସବୁ ଜାଣିଛି, ସେମାନଙ୍କର ଅବସ୍ଥା ଯାହା ହୁଏ ଆପଣ ଜାଣିଛନ୍ତି। ତେଣୁ ନିଜକୁ ଭଗବାନଙ୍କ ପାଖରେ ପ୍ରଥମେ ସମର୍ପଣ କରିଦେବା। ଯିଏ ସମର୍ପିତ ହୋଇଯାଏ, ସମର୍ପଣ ନେଇଯାଏ, ଭଗବାନ ମଧ୍ୟ ତାଙ୍କୁ ତା ନିକଟରେ ରଖିଦିଅନ୍ତି, ଭଗବାନଙ୍କ ନିକଟରେ ତାଙ୍କୁ ରଖିଦିଅନ୍ତି, ଭଗବାନ ମଧ୍ୟ ସମର୍ପଣ କରିଦିଅନ୍ତି ନିଜକୁ। ତାଙ୍କର ଉଦାରତା ଅନୁଭବ କରନ୍ତୁ। ତେଣୁ ଆମେ ସଦାବେଳେ କହିବାନି ଆମେ ସର୍ବଜ୍ଞ। ଯେଉଁମାନେ ଆମେ କହିଛୁ ଆମେ ସର୍ବଜ୍ଞ ହେଇଯିବା, ତାହେଲେ ଆମର ସ୍ଥାନ ଅଧପତନ ହେବ। ଯେଉଁମାନେ ସବୁ ଜାଣିଛନ୍ତି ସେମାନେ କିଛି କରିପାରନ୍ତିନି। ଯେଉଁମାନେ ସବୁ ଜାଣନ୍ତି ସେ କିଛି କରିପାରିବେନି, କାରଣ ଭୟଙ୍କର ବିଦ୍ୟା ସେ ପାଇଯିବେ। ଯିଏ କହେ ମୁଁ ସବୁ ଜାଣିଛି, ସର୍ବଜ୍ଞ, ତାଙ୍କର ଜ୍ଞାନ ଶୂନ୍ୟ ହେଇଯାଏ। ତେଣୁ ସଦାବେଳେ ସର୍ବଜ୍ଞ ହେଉଛନ୍ତି ଭଗବାନ, ପରମାତ୍ମା ହେଉଛନ୍ତି ସର୍ବଜ୍ଞ, ମହାନ। ତାଙ୍କର ମହିମା ଆମେ ସ୍ମରଣ କରିବା, ତାଙ୍କର ଗୁଣକୀର୍ତ୍ତନ କରିବା। କାହିଁକି ନା ତାଙ୍କର ଜ୍ଞାନ ସ୍ୱରୂପ, ସେଇ ମହାନ ଜ୍ଞାନ ସ୍ୱରୂପ, ଚୈତନ୍ୟ ସ୍ୱରୂପ। ଆମେ ନିଜେ ଅଳ୍ପଜ୍ଞତା, ଆମର ଅଳ୍ପଜ୍ଞତାକୁ ତାଙ୍କୁ ଅର୍ପଣ କରିଦେଲେ ସିଏ ତାଙ୍କର ସର୍ବଜ୍ଞ ପରମାତ୍ମା ନିଜର ସର୍ବଜ୍ଞତା ଆମକୁ ଅର୍ପଣ କରିଦିଅନ୍ତି। ତାଙ୍କର ସର୍ବଜ୍ଞତା କଥା ଭାବନ୍ତୁ, ତାଙ୍କର ସର୍ବଜ୍ଞତା କଥାକୁ ଆପଣ ଭାବିବେ ସଦାବେଳେ। ନିଜର ଅଳ୍ପଜ୍ଞତା କଥା ଭାବନ୍ତୁ, ତାହେଲେ ଆପଣ ତାଙ୍କୁ ଜ୍ଞାନରେ ଓଜନ କଲେ, ସର୍ବଜ୍ଞତାରେ ଓଜନ କଲେ ଏବଂ ଐଶ୍ୱର୍ଯ୍ୟରେ ଓଜନ କଲେ, ଏସବୁ ଐଶ୍ୱର୍ଯ୍ୟ ତ ବିନାଶଶୀଳ ମିଥ୍ୟା ପଦାର୍ଥ। ଆପଣ ଭଗବାନଙ୍କୁ ଆଦୌ ଜାଣିନାହାନ୍ତି, କିଛି ବୁଝିପାରିନାହାନ୍ତି। ତାଙ୍କୁ ଆତ୍ମନିକିତିରେ ଓଜନ କରିବା ଉଚିତ ଥିଲା। ମଣିଷ ଯେତେବେଳେ ଏପରି ଆତ୍ମସ୍ୱରୂପରେ ପରମାତ୍ମାକୁ ଅନୁଭବ କରିପାରେ, ସେତେବେଳେ ସେ ପରମାତ୍ମାକୁ ଛାଡ଼ି ଅନ୍ୟ କାହାକୁ ପ୍ରେମ କରେ ନାହିଁ। ସେ ଐଶ୍ୱର୍ଯ୍ୟକୁ ଦେଖି ବିମୋହିତ ହୁଏ ନାହିଁ। ସେ ଉପଲବ୍ଧି କରେ ଯେ ଏହି ଐଶ୍ୱର୍ଯ୍ୟ ସମୂହ ସ୍ୱପ୍ନ ତୁଲ୍ୟ ମାୟା ମାତ୍ର। ବିଚାର କରିଯାଏ, ଈଶ୍ୱର ପ୍ରାପ୍ତି ହେଇଯାଏ। ତେଣୁ ପରମାତ୍ମା ଏପରି ଆନନ୍ଦଦାୟକ, ସଦାନନ୍ଦ ପ୍ରେମୀ, ତାଙ୍କ ପାଖରେ ଯେ ମନପ୍ରାଣ ଢାଳି ଦେଇଛି, ହୃଦୟର ସହିତ ତାଙ୍କୁ ଡାକିଛି, ତାଙ୍କ ପାଇଁ ପରମାତ୍ମା ନିଜକୁ ବିକି ଦେଇଛନ୍ତି, ସବୁକିଛି ଦେଇଦିଅନ୍ତି। ପ୍ରେମ ପରିବର୍ତ୍ତେ ସେ ନିଜେ ନିଜକୁ ମଧ୍ୟ ଅର୍ପଣ କରିଦିଅନ୍ତି। ଗୋପୀମାନେ କ'ଣ କରୁଥିଲେ? ଗୋପୀମାନଙ୍କର କ'ଣ ଥିଲା? କେବଳ ପ୍ରେମ କରୁଥିଲେ, ଭକ୍ତି ତାଙ୍କ ପାଖରେ ଥିଲା। ଭକ୍ତି ରସରେ ସେ ବୁଡ଼ିକି ରହୁଥିଲେ, ସବୁକିଛି ଭୁଲି ଯାଉଥିଲେ ଭକ୍ତି ରସରେ। ଭକ୍ତି ରସରେ ଯିଏ ରହେ ସବୁଠି ସେ ଭଗବାନଙ୍କୁ ଦର୍ଶନ କରିଥାଏ, ଅନୁଭବ କରିଥାଏ, ଉପଲବ୍ଧି କରିଥାଏ। ତେଣୁ କୁହାଗଲା, ଯିଏ ଥରେ ଭକ୍ତି ସହକାରେ ଯାଇ ପ୍ରଭୁଙ୍କୁ କହିଛି, ତା ପରିବର୍ତ୍ତେ ଭଗବାନ ନିଜକୁ ମଧ୍ୟ ଅର୍ପଣ କରିଦିଅନ୍ତି। ଭକ୍ତଙ୍କର ପ୍ରେମ ପାଇଁ ତାହା ବଦଳରେ ଭଗବାନ ନିଜେ ନିଜକୁ ସମର୍ପଣ କରିଦିଅନ୍ତି। କେତେ ବଡ଼ ଇଏ ଭକ୍ତ ବତ୍ସଳ, ଇଏ ଦେଖନ୍ତୁ ଭକ୍ତ ପ୍ରୀତି, କେତେ ବଡ଼ ଉଦାରତା।
ସେଇଥିପାଇଁ କୁହାଯାଏ ପ୍ରଭୁ ହେଉଛନ୍ତି ଉଦାରତାର ହୃଦୟ, ତାଙ୍କର ଉଦାରତା ରହିଛି, ସିଏ ମହାନତା। ତାଙ୍କୁ ଆମେ ଚିହ୍ନି ପାରୁନେ, ସିଏ କିନ୍ତୁ ସମସ୍ତଙ୍କୁ ଚିହ୍ନିଛନ୍ତି, ସେ ସମସ୍ତଙ୍କୁ। କାରଣ ସେ ହେଉଛନ୍ତି ଦୟାର ସାଗର, ସେ ହେଉଛନ୍ତି ଦୟାର ସାଗର। ସାଗର ମଧ୍ୟ ସସୀମ, ସୀମାବଦ୍ଧ। ଭଗବାନଙ୍କ ଦୟାର କୌଣସି ସୀମା ନାହିଁ। ଯେକୌଣସି ସାଗରକୁ ଯିବେ ସେ ସସୀମ, ଅସୀମ ନୁହେଁ, ସେ ସସୀମ, ସୀମାବଦ୍ଧ ଅଛି ତାର। କିନ୍ତୁ ଭଗବାନ ଯେଉଁ ଦୟା ରଖିଛନ୍ତି ସେ ଦୟା ସୀମା ନାହିଁ। ସମଗ୍ର ବିଶ୍ୱରେ ଯେଉଁ ଦୟା ରହିଛି ତାହା ହେଉଛି ସେଇ ଦୟା ସାଗରର ଗୋଟିଏ ବିନ୍ଦୁ ମାତ୍ର। ଭଗବାନଙ୍କର ଦୟାକୁ କିଏ ମାପିବ? ଭଗବାନଙ୍କ ଦୟାକୁ କିଏ ମାପିବ? ଭଗବାନଙ୍କ ତ ମୋତେ ଦୟାଳୁ ବୋଲି ମାନିନେଲେ ପରମ ଶାନ୍ତି ମିଳିଯାଏ। ଈଶ୍ୱର କହିଲେ ମୋତେ ଖାଲି ମାନିନେବେ, ମୁଁ ହେଉଛି ପରମ ଦୟାଳୁ, ପରମ ଶାନ୍ତି ଲାଭ କରିବେ। କିନ୍ତୁ ଦୟାର ତତ୍ତ୍ୱକୁ ଆମେ ବୁଝୁନେ। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଭକ୍ତମାନଙ୍କର ସେ ପ୍ରଭୁଙ୍କ ନାମକୁ ଧରି କିଭଳି ଭାବରେ ତାଙ୍କର ଭବସାଗରୁ ପାରି ହେବେ ପ୍ରଭୁ। ଆହା, ଭକ୍ତ କ'ଣ କହୁଛନ୍ତି ଟିକେ ଶୁଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଆର୍ତ୍ତତ୍ରାଣକୁ ଆର୍ତ୍ତ ଚିତ୍କାର ସହିତ ଡାକୁଛନ୍ତି ସର୍ବେ, କେବଳ ଟିକିଏ ଦୟା ପାଇଁ। ଭଗବାନ ଏତେ ଦୟାଳୁ ଯେ ଆମେ ଯେତେ ଅପରାଧ କରୁନା କାହିଁକି ସେ ଦଣ୍ଡ ଦିଅନ୍ତି ନାହିଁ, କେବଳ ଏଇ ଦଣ୍ଡ ଦିଅନ୍ତି। ପ୍ରଭୁ ଦଣ୍ଡ ଦିଅନ୍ତିନି, ପୁଣି ଏଇ ଦଣ୍ଡ ଦିଅନ୍ତି। ପ୍ରଭୁ ଯାହାକୁ ଦଣ୍ଡ ଦିଅନ୍ତି ସେ ଦଣ୍ଡ ହେଉଛି ଦର୍ଶନରୁ ବଞ୍ଚିତ କରିଦିଅନ୍ତି, ଏହାକୁ ଦଣ୍ଡ ବୋଲି ଧରି ନିଅନ୍ତୁ। କିନ୍ତୁ ଭଗବାନ ତ ଆମର ଦୁର୍ଗୁଣ ଆଡ଼କୁ ଦୃଷ୍ଟି ଦିଅନ୍ତି ନାହିଁ। ଆମେ କିପରି କହିବା ଯେ ଆମ ଦୁର୍ଗୁଣକୁ ଦେଖି ଭଗବାନ ଦର୍ଶନ ଦେବେ ନାହିଁ? ସେ କିଛି ସବୁ କ୍ଷମା କରିବେ। ତେଣୁ କର୍ଣ୍ଣିକା ଉପରେ ଯେତେବେଳେ ରହିଯାଇଛନ୍ତି ସେବକ ତାଙ୍କର ଏପଟେ 22 ପାବଛ ରୁ ଆସୁଛି, ଶ୍ରୀମନ୍ଦିରରୁ ଆସୁଛି ଶ୍ରୀ ମହାପ୍ରସାଦ, ସେ ଦର୍ଶନ ମଧ୍ୟ ଆମେ କରୁଛେ। ଗୋଟିଏ ପଟେ ନୀଳଚକ୍ର ପତିତ ପାବନ ଅକ୍ଷଦଣ୍ଡରେ ଲାଗି ହେବାର ଦୃଶ୍ୟ, ଗୋଟିଏ ପଟେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦର ଦର୍ଶନ। ବୋଝରେ ବୋଝିଆ ତାଙ୍କର ଶ୍ରୀ ମହାପ୍ରସାଦକୁ ମୁଣ୍ଡରେ ଧାରଣ କରି, କାରଣ ଶ୍ରୀ ମହାପ୍ରସାଦ ସର୍ବାଗ୍ରେ ରହିବେ ପ୍ରଥମେ, ତେଣୁ ମୁଣ୍ଡ ହେଉଛି ସର୍ବୋଚ୍ଚ ସ୍ଥାନ, ମହାପ୍ରସାଦ ସର୍ବୋଚ୍ଚ ସ୍ଥାନରେ ରହିବ। ସମସ୍ତେ ମହାପ୍ରସାଦକୁ ସେବା କରିବା ପୂର୍ବରୁ ମୁଣ୍ଡରେ ଲଗେଇଥାନ୍ତି। କର୍ଣ୍ଣିକା ଉପରେ ଲାଲି ରଙ୍ଗର ପତାକା ଫର ଫର ହେଇ ଯେତେବେଳେ ଉଡ଼ିବ ଅନନ୍ତ ଆକାଶ ତଳେ, ପ୍ରତ୍ୟେକ ଜୀବ ତାଙ୍କର ବନ୍ଧନରୁ ମୁକ୍ତି ହେଇ ଆନନ୍ଦ ଉଲ୍ଲାସର ସହିତ ସେ ସେଇ ଆନନ୍ଦ ସ୍ରୋତରେ ସମସ୍ତେ ପ୍ରବାହିତ ହେବେ। ଏ ଦେଖୁଛନ୍ତି ଭକ୍ତମାନ, ଭକ୍ତଙ୍କୁ ଆପଣ ଦେଖୁଛନ୍ତି। କିଏ କହିବ ପ୍ରଭୁ ମୁଁ ଅପାତ୍ର ବୋଲି? ସମସ୍ତଙ୍କୁ ସେ ଯୋଗ୍ୟ କରିଦିଅନ୍ତି ମହାପ୍ରଭୁ, ସମସ୍ତଙ୍କୁ ଯୋଗ୍ୟ କରନ୍ତି ସିଏ ହିଁ। ସିଏ ନ ଚାହିଁଲେ ଆମେ ଯୋଗ୍ୟ ହେଇପାରିବାନି, ଅଯୋଗ୍ୟ ହେଇଯିବା। ଯୋଗ୍ୟ ଅଯୋଗ୍ୟ ତାଙ୍କ ପାଖରେ ସମାନତା ରହିଥାଏ। ଭଜନ କୀର୍ତ୍ତନ କରୁଛନ୍ତି ଭକ୍ତମାନେ, ଭଜନର ଆନନ୍ଦ ସିଏ ନେଉଛନ୍ତି, ପ୍ରଭୁଙ୍କ ନାମ କୀର୍ତ୍ତନର ଆନନ୍ଦ ନେଉଛନ୍ତି, ତା ସହିତ ସେବାର ଆନନ୍ଦ ନେଉଛନ୍ତି, ଧ୍ୱଜାବନ୍ଧା ସେବାର ଆନନ୍ଦ। ଆମେ ଧ୍ୱଜାବନ୍ଧା ସେବା ଦର୍ଶନ କଲେ ପରେ ପରେ ପରମଶାସ୍ତ୍ର ଭାଗବତ ଆଜି ଚତୁର୍ଥ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ଆଜି ଚତୁର୍ଥ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟରେ ଜାଣିବେ କ'ଣ ନା ପୃଥୁ ଚରିତ ସମ୍ପର୍କରେ।
ନିଷାଦ ବଣକୁ ଚାଲିଯିବା ପରେ ଋଷିମାନେ ଦେଖିଲେ ବେଣର ଶରୀର ନିର୍ମଳ ହୋଇଯାଇଛି। ଏହାପରେ କୁଶଦ୍ୱାରା ମୃତ ବେଣର ଦୁଇ ବାହୁକୁ ମନ୍ଥନ କରୁ କରୁ ବେଦମନ୍ତ୍ର ବଳରେ ଜନ୍ମ ହେଲେ ପୁରୁଷ ଏବଂ କାମିନୀ। ଋଷିଗଣ ଆନନ୍ଦିତ ହେଲେ। ସାକ୍ଷାତ ଲକ୍ଷ୍ମୀ ନାରାୟଣ ପରି ଲାଗୁଥିଲେ ପୁରୁଷ ଏବଂ ନାରୀ। ଋଷିମାନେ ପୁରୁଷର ନାମ ଦେଲେ ପୃଥୁ ଏବଂ ନାରୀର ନାମ ଦେଲେ ଅର୍ଚି। ବିପ୍ରମାନେ ସ୍ତୁତି କଲେ, ଗନ୍ଧର୍ବମାନେ ଗୀତ ଗାଇଲେ, ଅପ୍ସରୀମାନେ ନୃତ୍ୟ କଲେ। ବ୍ରହ୍ମାଙ୍କ ସହ ଦେବଗଣ ବିଜେ କଲେ ସେ ସ୍ଥାନକୁ। ଦେଖିଲେ ବେଣ ସୁତ ପୃଥୁଙ୍କ ହାତ ଆଉ ପାଦରେ ବିଷ୍ଣୁଙ୍କ ଚିହ୍ନ। ବିଷ୍ଣୁଙ୍କ ଅଂଶ ଜାଣି ସମସ୍ତେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କଲେ। ବେଦ ଉଚ୍ଚାରଣ ଭିତରେ ପୃଥୁଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହେଲା। କୁବେର ଦେଲେ ସୁବର୍ଣ୍ଣ ଆସନ, ବରୁଣ ଦେଲେ ଛତ୍ର, ବାୟୁ ଦେଲେ ଚାମର, ଇନ୍ଦ୍ର ଦେଲେ ମୁକୁଟ, ଯମ ଦେଲେ ଦଣ୍ଡ, ବ୍ରହ୍ମା ଦେଲେ ବ୍ରହ୍ମ କବଚ, ସରସ୍ୱତୀ ଦେଲେ ହାର, ଗୋବିନ୍ଦ ଦେଲେ ଚକ୍ର, ରୁଦ୍ର ଦେଲେ ଖଡ଼ଗ, ଅନଳ ଦେଲେ ଧନୁ, ମୁନିଗଣ ଦେଲେ ଆଶିଷ। ରାଜା ପୃଥୁ ସମସ୍ତଙ୍କୁ ଯଥାବିଧି ସମ୍ମାନ ଜଣେଇଲେ। ଏହାପରେ ପୃଥୁଙ୍କୁ ପ୍ରଶଂସା କରିବାକୁ ଲାଗିଲେ ପ୍ରଜାଗଣ। ପୃଥୁ ପ୍ରଶଂସାର ବାଣୀ ଶୁଣି ନମ୍ର ସ୍ୱରରେ କହିଲେ, ହେ ମାଗଧ ସୁତେ, ତୁମେମାନେ କାହାର ସ୍ତୁତି କରୁଛ? ତୁମେମାନେ କାହାର ସ୍ତୁତି କରୁଛ? ମୋ କଥା ପରେ, ମୁଁ ନିମିତ୍ତ ମାତ୍ର। ପ୍ରଥମେ ବିଷ୍ଣୁଙ୍କୁ ସ୍ତୁତି କର, ସେ ହିଁ ପରମ କାରୁଣିକ। ଏ କଥା ଶୁଣି ସମସ୍ତେ ସନ୍ତୋଷ ପ୍ରକାଶ କଲେ। ଆଜିର ଅଧ୍ୟାୟ ଚତୁର୍ଥ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଶୁଣିବା। ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଗାୟନ କରିଛନ୍ତି। ଆସନ୍ତୁ ଭାଗବତ ପରିସରକୁ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ, କୃପା ଲଭିବା ସେଇ ଭଗବାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,